ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବିଜେପୁର ଉପନିର୍ବାଚନ ସମ୍ପର୍କିତ ଖବରରୁ। ବିଜେପୁର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ବିଜେଡି ବିଜେପି ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଦଳର ହେଭିୱେଟ୍ଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଣୟ। ଏଥିସହ ନିଜ ଗଡ଼ରେ ପୁଣି ଥରେ ବାଜି ମାରିବାକୁ ଆଶା ରଖିଛି ଦଳ। ନାମାଙ୍କନ ଦାଖଲ ପୂର୍ବରୁ ପଦ୍ମପୁର ଆରଏମ୍ସି ମାର୍କେଟ ୟାର୍ଡରେ ଏକ ସାଧାରଣ ସଭାର ଆୟୋଜନ କରିଛି କଂଗ୍ରେସ। ସାଧାରଣ ସଭାରେ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ଶ୍ରୀକାନ୍ତ ଜେନା, କିଶୋର ପଟେଲ ପ୍ରମୁଖ ଯୋଗଦେବେ। ଗାଇସିଲଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ନିଜ ବ୍ଲକରେ ଉଭୟ ବିଜେପି ଓ ବିଜେଡିକୁ କଡ଼ା ଟକ୍କର ଦେବେ ବୋଲି ଆଶା କରାଯାଉଛି। ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କର ଜଣେ ଭଲ ସହଯୋଗୀ ଭାବେ ସ୍ଥାନୀୟ ଅଞ୍ଚଳରେ ତାଙ୍କର ସୁନାମ ମଧ୍ୟ ଅଛି। ବିଜେଡି ବିଜେପି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଦଳର ହେଭିୱେଟ୍ଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଣୟ। ତେବେ ନିଜ ଗଡ଼ରେ ପୁଣି ଥରେ ବାଜି ମାରିବାକୁ ଦଳ ଆଶା ରଖିଛି। କଂଗ୍ରେସର ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଆଜି କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯିବ। ନାମାଙ୍କନ ଦାଖଲ ପୂର୍ବରୁ ବ୍ରହ୍ମପୁର ଆରଏମ୍ସି ମାର୍କେଟ ୟାର୍ଡରେ ଏକ ସାଧାରଣ ସଭାର ଆୟୋଜନ କରିଛି କଂଗ୍ରେସ। ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କର ଜଣେ ଭଲ ସହଯୋଗୀ ଭାବେ ସ୍ଥାନୀୟ ଅଞ୍ଚଳରେ ପ୍ରଣୟଙ୍କର ସୁନାମ ରହିଛି। ସେଇ ଦୃଢ଼ୋକ୍ତି, ସେଇ ଦମ୍ଭୋକ୍ତି ରହିଛି ପ୍ରଣୟଙ୍କ ମୁହଁରେ ଏବଂ ଦଳର ଯେଉଁମାନେ କର୍ମୀମାନେ ଅଛନ୍ତି, ହେଭିୱେଟ୍ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି ବିଜେପୁର ଉପନିର୍ବାଚନରେ ବାଜିମାତ କରିବାକୁ। ନିଜ ଗଡ଼ରେ ପୁଣି ଥରେ ବାଜି ମାରିବାକୁ ଆଶା ରଖିଛି ଦଳ। ପୂର୍ବରୁ ବିଜେଡି ପ୍ରାର୍ଥୀ ରୀତା ସାହୁ ଏବଂ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଜି ପାଳି ଅଛି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କର ନାମାଙ୍କନ ପତ୍ର ଦାଖଲର। ଦଳର ହେଭିୱେଟ୍ଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଣୟ। ଏଥିସହ ନିଜ ଗଡ଼ରେ ପୁଣି ଥରେ ବାଜି ମାରିବାକୁ ଆଶା ରଖିଛି ଦଳ। ନାମାଙ୍କନ ଦାଖଲ ପୂର୍ବରୁ ପଦ୍ମପୁର ଆରଏମ୍ସି ମାର୍କେଟ ୟାର୍ଡରେ ଏକ ସାଧାରଣ ସଭାର ଆୟୋଜନ ହୋଇଛି, ଯେଉଁଥିରେ କି ପିସି ସଭାପତିଙ୍କ ସମେତ ଦଳର ବହୁ ହେଭିୱେଟ୍ ନେତା ଯୋଗଦେବେ ଏବଂ ଆଶା ଅଛି ଦଳ ତରଫରୁ କି ଯେପରି ପୂର୍ବରୁ କଂଗ୍ରେସର ଗଡ଼ କୁହାଯାଉଛି ବିଜେପୁରକୁ, ସେହି ହିସାବରେ ବିଜେପୁରରେ ପୁଣି ଥରେ ଏଥର କଂଗ୍ରେସ ନିଜର ପତିଆରା ବିସ୍ତାର କରିବ ଏବଂ ବିଜେଡି ବିଜେପିକୁ ମାତ ଦେବ ବୋଲି ଦଳ ଆଶା ରଖୁଛି। ତ୍ରିମୁଖୀ ଲଢ଼େଇର ଆଶା କରାଯାଉଛି ଦଳ ତରଫ, ବିଭିନ୍ନ ଅଞ୍ଚଳବାସୀଙ୍କ ତରଫରୁ ତ୍ରିମୁଖୀ ଲଢ଼େଇ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ଆଶା କରାଯାଉଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସାଧାରଣ ସଭା ଆରମ୍ଭ ହେଲାଣି କି?
ଅମନ୍ତା, ସାଧାରଣ ସଭା କିଛି ସମୟ ପରେ ଆରମ୍ଭ ହେବ। ବରିଷ୍ଠ ନେତାମାନେ ପହଞ୍ଚି ସାରିଛନ୍ତି। ସୁର ରାଉତରାୟ, ପ୍ରକାଶ ଦେବତା ଆଉ ଅନ୍ୟ ପ୍ରମୁଖ ନେତା ଆଉ ସ୍ଥାନୀୟ ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି। କାର୍ଯ୍ୟକ୍ରମ କିଛି ସମୟ ମଧ୍ୟରେ ଆରମ୍ଭ ହେବ। କିନ୍ତୁ ମୁଖ୍ୟତଃ ଯୋଉ ରହିଛି ତାଙ୍କର କହିବା କଥା ହଉଛି ଯେ ଯେହେତୁ ଆଗରୁ ମଧ୍ୟ କଂଗ୍ରେସ ଦଳର ସେଇ ବିଜେପୁର ଆସନ ରହିଥିଲା ଏବଂ ନିଶ୍ଚିତ ଭାବରେ ଏଥର ମଧ୍ୟ କଂଗ୍ରେସ ସେଇ ଆସନକୁ ପୁଣି ସୁରକ୍ଷିତ ରଖିବ। ତାର କାରଣ ଦର୍ଶାଯାଉଛି ଯେ କେବଳ ସୁବଳ ସାହୁ ନୁହଁ, କଂଗ୍ରେସର ଯେହେତୁ ଗଡ଼ ରହିଥିଲା ବିଜେପୁର, ତେଣୁକରି ସୁବଳ ସାହୁଙ୍କ ପରିବାରର ଜଣଙ୍କୁ ନେଇ, ତାଙ୍କ ସ୍ତ୍ରୀଙ୍କୁ ନେଇ ଯଦି ପ୍ରାର୍ଥୀପତ୍ର ଦେଇଥିଲେ ମଧ୍ୟ କେମିତି ସବୁ ଭୋଟ ତାଙ୍କ ପଟରେ ଯିବ ସେମିତି ଭାବିବା ଠିକ ନୁହଁ। ଯେହେତୁ କଂଗ୍ରେସର ଗଡ଼ ରହିଥିଲା, ନିଶ୍ଚିତ ଭାବରେ କଂଗ୍ରେସ ଏଥର ମଧ୍ୟ ବାଜିମାତ କରିବ ବିଜେପୁରରେ। ବିଜେପୁରରେ କଂଗ୍ରେସର ବିଜୟ ନିଶ୍ଚିତ।
ତ୍ରିବିକ୍ରମ, ବର୍ତ୍ତମାନ ସାଧାରଣ ସଭା ପାଇଁ କେଉଁ କେଉଁ ହେଭିୱେଟ୍ ନେତା ସେଠାରେ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ସୁର ରାଉତରାୟ, ପ୍ରକାଶ ଦେବତା ଏବଂ ଅନ୍ୟ ସ୍ଥାନୀୟ ଛାମୁଆ ନେତା ମଧ୍ୟ ଆସି ପହଞ୍ଚି ସାରିଛନ୍ତି। କିଛି ସମୟ ମଧ୍ୟରେ ପହଞ୍ଚିବେ। ଯାହା ସୁର ରାଉତରାୟଙ୍କ କହିବା କଥା ହଉଛି, ପିସିସି ସଭାପତି ଆଉ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ। କିଛି ତାଙ୍କର ଆଲୋଚନା ଚାଲିଛି, କୌଣସି ସ୍ଥାନରେ ବସି ମଧ୍ୟ ଆଲୋଚନା ଚାଲିଛି। ଯେହେତୁ ବିଭିନ୍ନ ଅଞ୍ଚଳରୁ ଯୋଉ ଆସୁଛନ୍ତି କର୍ମୀମାନେ, ତିନୋଟି ବ୍ଲକ ଅଞ୍ଚଳରୁ ଗାଇସିଲେଟ, ବରପାଲି ଏବଂ ବିଜେପୁର ଅଞ୍ଚଳରୁ ଯୋଉ କର୍ମୀମାନେ ଆସୁଛନ୍ତି, ବାଟରେ କିଛି ନେତାମାନେ ମଧ୍ୟ ସେମାନଙ୍କୁ ଭେଟୁଛନ୍ତି, ତେଣୁକରି ବିଳମ୍ବ ହଉଛି। କିନ୍ତୁ ସମୟ ଯାହା ରହିଛି ସେ ସମୟ ଅନୁସାରେ ହିଁ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଶୋଭାଯାତ୍ରା ପହଞ୍ଚିବା ପରେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନାମାଙ୍କନ ପତ୍ର ଦାଖଲ ହେବ। ଏବଂ ଯାହା ରହିଛି କଂଗ୍ରେସର ଷ୍ଟ୍ରାଟାଜି, କଂଗ୍ରେସ କହିବା କଥା ହେଉଛି ଯେହେତୁ ପୂର୍ବରୁ ଗଡ଼ ରହିଥିଲା ଏବଂ ଡୋର ଟୁ ଡୋର କ୍ୟାମ୍ପେନରେ ବିଶ୍ୱାସ ରଖିଛି କଂଗ୍ରେସ, ପ୍ରତି ଘରେ କଂଗ୍ରେସର କର୍ମୀ ଅଛନ୍ତି, ତେଣୁକରି ସେଇ କର୍ମୀଙ୍କ ବଳକୁ ପାଥେୟ କରି ବିଜେପୁରର ରଣାଙ୍ଗନରେ ବିଜୟ ଲାଭ କରିବ କଂଗ୍ରେସ ବୋଲି ଯାହା କଂଗ୍ରେସ ଦଳ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି।
ତ୍ରିବିକ୍ରମ, ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତାକୁ କେମିତି ଗ୍ରହଣ କରୁଛନ୍ତି ବିଜେପୁରବାସୀ? ବିଜେପୁରବାସୀଙ୍କର ପ୍ରତିକ୍ରିୟା କଣ ରହୁଛି ଏସବୁ ତିନି ଦଳର ପତିଆରାକୁ ଦେଖି?
ନିଶ୍ଚିତ ଭାବରେ ବିଜେପୁର ଯୋଉ ସାଧାରଣ ଲୋକଙ୍କ କହିବା କଥା ହଉଛି, ହଁ ନିଶ୍ଚିତ ବିକାଶକୁ ଯୋଉ ମୁଦ୍ଦା ବର୍ତ୍ତମାନ କରାଯାଉଛି, ସବୁ ଦଳ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଜିନିଷ ଯେ ସବୁ ଦଳ, ସବୁ ରାଜନୈତିକ ଦଳ ତାଙ୍କ ଏଜେଣ୍ଡାରେ ବିକାଶକୁ ରଖାଯାଇଛି। କିନ୍ତୁ ବିକାଶ ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ କଣ ରହିଛି ଏବଂ ଯାହା ବିକାଶ ରହିଛି ସେ ଉପରେ ହିଁ ଦୃଷ୍ଟି ରଖାଯାଇଛି। ସାଧାରଣ ଲୋକ ଦୃଷ୍ଟି ରଖିଛନ୍ତି ଯେ କେତେ ବିକାଶ ହେଇଛି। ଯଦି ବିକାଶ ହେଇଛି ତାହେଲେ ନିଶ୍ଚିତ ବିକାଶ କରିଥିବା ଦଳ ସପକ୍ଷରେ ମତଦାନ ହେବ ଏବଂ ଯଦି ଆଶାବାଦୀ ସେମାନେ ଅଛନ୍ତି ଯୋଉ ଦଳ ଉପରେ କିମ୍ବା ଯୋଉ କର୍ମୀ ଏବଂ କର୍ମକର୍ତ୍ତା ମାନେ ସେମାନଙ୍କୁ ପ୍ରବର୍ତ୍ତାଇ ପାରିଛନ୍ତି ଯେ ଏଇ ନେତା ଦ୍ୱାରା ହିଁ ଆମ ଅଞ୍ଚଳର ବିକାଶ ହେଇପାରିବ, ସେଇ ଅନୁସାରେ ହିଁ ଭୋଟ ମିଳିବ। କିନ୍ତୁ ଯାହା ସାମଗ୍ରିକ ଭାବେ ଦେଖିଲେ ପୂର୍ବରୁ ଯାହା କୁହାଯାଉଥିଲା ଯେ କେବଳ ବିଜେପି ଏବଂ ବିଜେଡି ମଧ୍ୟରେ ଲଢେଇ ହେବ, ଏବେ ତ ସ୍ପଷ୍ଟ ହେଇଛି ପ୍ରଣୟ ସାହୁଙ୍କୁ ପ୍ରାର୍ଥୀରେ ଦାଖଲ କରିବାର, ଯେହେତୁ ଆଜି ଦାଖଲ କରୁଛନ୍ତି ପ୍ରାର୍ଥୀପତ୍ର, ପ୍ରଣୟ ସାହୁ ଆସିଯିବା ପରେ ମଇଦାନକୁ ନିଶ୍ଚିନ୍ତ ଭାବେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ଯେହେତୁ ଗାଇସିଲେଟ ବ୍ଲକରେ ରହିଛି ପ୍ରଣୟ ସାହୁଙ୍କର ନିଜସ୍ୱ ବ୍ଲକ ଏବଂ ସେଇଠି ତାଙ୍କର ଜନାଧାର ରହିଛି, ତେଣୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ନିଶ୍ଚିନ୍ତ। କେବଳ ଯେ ବିଜେପି ଆଉ ବିଜେଡି ଭିତରେ ଲଢେଇ ହେବ ଏମିତି କୁହାଯିବା ଠିକ ନୁହେଁ। ଏବେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ତେଣୁକରି ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ କିଏ ବାଜିମାତ କରିବ?
ତ୍ରିବିକ୍ରମ, ଆଉ ଗୋଟେ କଥା ରହୁଛି, ବିଜେଡି ପ୍ରାର୍ଥୀ ରୀତା ସାହୁ ଏବଂ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପୂର୍ବରୁ ନିଜର ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଶେଷରେ ପ୍ରଣୟ ସାହୁଙ୍କର ପ୍ରାର୍ଥୀପତ୍ର ଦାଖଲ ଆଜି ହେବାର ଅଛି। ଏ ଦୁଇ ଦଳ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଆରମ୍ଭ ମଧ୍ୟ କରିସାରିଲେଣି, ବିଜେଡି ବିଜେପି। କଂଗ୍ରେସ କଥା ଯଦି କହିବା, କଂଗ୍ରେସ କଣ ଆଜିଠୁ ଆରମ୍ଭ କରିବ ପ୍ରଚାର କାର୍ଯ୍ୟକ୍ରମ ନା କଣ କୁହାଯାଉଛି ନେତାଙ୍କ ତରଫରୁ?
କଂଗ୍ରେସ କର୍ମୀଙ୍କର ଯୋଉ ରହିଛି ଉତ୍ସାହ, ପ୍ରଣୟ ସାହୁ ଆସିବା ପରେ କଂଗ୍ରେସ କର୍ମୀଙ୍କର ମୁଖ୍ୟତଃ ଗାଇସିଲେଟ ବ୍ଲକରେ ଉତ୍ସାହ ବଢିଛି ଏବଂ ଯୋଉ ଅନ୍ୟ ଦୁଇଟି ରହିଲା ବରପାଲି ଏବଂ ବିଜେପୁର ଅଞ୍ଚଳରେ ମଧ୍ୟ କର୍ମୀମାନଙ୍କୁ ସକ୍ରିୟ କରାଯାଇଛି, ଯାହା କଂଗ୍ରେସ ନେତାମାନେ କହିଛନ୍ତି। ଯେହେତୁ ଆଜି ପ୍ରଥମେ ଆରମ୍ଭ ହଉଛି ଏବଂ ଶୋଭାଯାତ୍ରା ହେବ, ଶୋଭାଯାତ୍ରା ହିଁ ଗୋଟେ ଦୃଷ୍ଟିରୁ ଆଜିଠାରୁ ପ୍ରଚାର ଆରମ୍ଭ ହେଲା। ଯେହେତୁ ପଦ୍ମପୁର ରହୁଛି ନିର୍ବାଚନ ମଣ୍ଡଳୀ ବାହାରେ, ବିଜେପୁରର ନିର୍ବାଚନ ମଣ୍ଡଳୀ ବାହାରେ, କିନ୍ତୁ ଯେହେତୁ ଇଏ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଏଠି ରହିଛି, ତେଣୁକରି ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ଆଜି ପଦ୍ମପୁରରେ ମଧ୍ୟ ନିର୍ବାଚନର ହାୱା ଜଣାପଡୁଛି। କିନ୍ତୁ ଆସନ୍ତାକାଲି ଠାରୁ ତିନି ଦଳ ତରଫରୁ ଯେତେବେଳେ ପ୍ରଚାର ଆରମ୍ଭ ହେବ, ନିଶ୍ଚିନ୍ତ ଭାବରେ ବିଜେପୁରରେ କାହାର ବିଜୟ ହେବ ତାହା ତ ସମୟ କହିବ। କିନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଗୋଟେ ନିର୍ବାଚନରେ ମାହୋଲ ଆରମ୍ଭ ହୋଇଯାଇଛି, ତାହା ଆସନ୍ତାକାଲି ଠାରୁ ଅଧିକ ହେବ। ଯେହେତୁ ପୂର୍ବରୁ ବିଜେପି ଗୋଟିଏ ପାଦ ଆଗରେ ଅଛି ନିର୍ବାଚନରେ ପ୍ରଚାରରେ ଏବଂ ଗତକାଲି ପ୍ରଚାର ଆରମ୍ଭ କରିସାରିଥିବା ବେଳେ ବିଜେଡି ମଧ୍ୟ ଆଜିଠାରୁ ପ୍ରଚାର ଆରମ୍ଭ କରିଛି ଏବଂ ଆସନ୍ତାକାଲି ଠାରୁ କଂଗ୍ରେସର ପ୍ରଚାର ଆରମ୍ଭ ହେବା ପରେ ତିନି ଦଳର ପ୍ରଚାର ହେବା ଦ୍ୱାରା ସରଗରମ ରହିବ ବିଜେପୁର ଅଞ୍ଚଳ। ଏବଂ
ନିଶ୍ଚିତ ଭାବରେ ତିନି ଦଳ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ବିଜେପୁରରେ ଦେଖିବାକୁ ମିଳୁଛି ଏବଂ ତିନି ଦଳ ତରଫରୁ ପ୍ରଚାର ମଧ୍ୟ ଯେତେବେଳେ ଜୋରସୋର କରାଯିବ, ସମସ୍ତଙ୍କ ନଜର ରହିବ ବିଜେପୁର ଉପନିର୍ବାଚନ ଉପରେ। ଅନ୍ୟପଟରେ କଂଗ୍ରେସରେ ଆଉ କିଛି ସମୟର ଅପେକ୍ଷା ରହିଛି। କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ପ୍ରଣୟ ସାହୁ, ସେ ସାଧାରଣ ସଭାରେ ଶୋଭାଯାତ୍ରାରେ ପହଞ୍ଚିବେ, ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମରେ ଆସିକା ପୋଲିସର 37 ନମ୍ବର ଏନକାଉଣ୍ଟର। ଆସିକା କର୍ଣ୍ଣୋଳି ପାହାଡ଼ରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ଅନ୍ତଃରାଜ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମଣ ସିଂ ରାଜପୁତ ଏବଂ ତାର ସହଯୋଗୀ ଟୁନା ଗୌଡ଼। ସେମାନଙ୍କ ପାଖରୁ ଦୁଇଟି ମାଉଜର ଏବଂ ଗୋଟିଏ ଗାଡ଼ି ଜବତ ହୋଇଛି। ଲକ୍ଷ୍ମଣ ଉତ୍ତରପ୍ରଦେଶର ବାଲିଆ ଥାନା ଅଞ୍ଚଳର ହୋଇଥିବା ବେଳେ ତା ନାଁରେ ଦେଶର ବିଭିନ୍ନ ରାଜ୍ୟରେ ବହୁ ସଙ୍ଗୀନ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। କର୍ଣ୍ଣୋଳି ଗାଁର ଜିତୁ ବିଷୋୟୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଏ ଦୁହିଁଙ୍କୁ ସୁପାରି ଦିଆଯାଇଥିବା ଉଭୟଙ୍କୁ ଜେରା ବେଳେ ଜଣାପଡ଼ିଛି। ସେପରି ଟୁନା ମଧ୍ୟ ଗଞ୍ଜାମ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲା। ଏନକାଉଣ୍ଟର ବେଳେ ଅପରାଧୀଙ୍କ ଗୋଡ଼ରେ ଗୁଳି ବାଜିଛି। ତେବେ ଉଭୟଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ଏଇ ଯୋଉ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି, ପରବର୍ତ୍ତୀ ସମୟରେ ଏମାନଙ୍କ ସହ କିଏ ସହଯୋଗୀ ଅଛନ୍ତି କି ନାହିଁ ସେ ନେଇକି କଣ କହୁଛି ପୋଲିସ?
ଦେଖନ୍ତୁ ବନ୍ଦିତା, କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଆଜି ପ୍ରାତଃ ସମୟରେ ଆସିକା ଥାନା କର୍ଣ୍ଣଳି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଏହି ଅଞ୍ଚଳକୁ ଉତ୍ତରପ୍ରଦେଶର ଲକ୍ଷ୍ମଣ ସିଂ ରାଜପୁତ ଏବଂ କୋଦଳା ଅଞ୍ଚଳର ଟୁନାଗୌଡ଼ ନାମକ ଦୁର୍ଦ୍ଦାନ୍ତ ଦୁଇ ଅପରାଧୀ ଜିତୁ ବିଷେଇ ନାମକ କର୍ଣ୍ଣଳି ଗ୍ରାମ ଠାରୁ ସୁପାରି ନେଇ ନିଜର ପ୍ରତିଦ୍ୱନ୍ଦ୍ୱୀ ଥିବା ପୂର୍ବ ରାଜନୈତିକ ଶତ୍ରୁତାକୁ ନେଇ ସେମାନେ ଆସିଥିଲେ ଏକ ହତ୍ୟାକାଣ୍ଡ ଭିଆଇବା ପାଇଁ। ଏ ସମ୍ପର୍କରେ ଗୁଇନ୍ଦା ବିଭାଗ ପୋଲିସକୁ ସୂଚନା ଦେଇଥିଲା। ପୋଲିସ ଏହି ଖବର ପାଇବା ପରେ ଗତକାଲି ମଧ୍ୟରାତ୍ରରେ ସେହି ଗ୍ରାମରେ ଡେରା ପକାଇଥିଲା ଏବଂ ଏହି ଦୁଇ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ କରୁଥିବା ବେଳେ ଯାହା ଆସିକା ଥାନା ଅଧିକାରୀ ସନ୍ତୋଷ ଜେନା ସୂଚନା ଦେଇଛନ୍ତି, ଏହି ଦୁଇ ଅପରାଧୀ ପ୍ରଥମେ ବୋମାମାଡ଼ ସାଙ୍ଗକୁ ଗୁଳିମାଡ଼ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲା ଆସିକା ପୋଲିସ। ତେବେ ସବୁଠାରୁ ବଡ଼ କଥା ହଉଛି ଯେ ଉତ୍ତରପ୍ରଦେଶର କୁଖ୍ୟାତ ଅପରାଧୀ, ଯିଏକି ଆନ୍ତରାଜ୍ୟ ଭାବେ ଜଣେ ଅପରାଧୀ ଭାବେ ପରିଚିତ, ତା ନାମର ମାମଲା ରହିଛି। ସିଏ ସୁପାରୀ କିଲର ଭାବେ ଏହି ଅଞ୍ଚଳରେ ନିୟୋଜିତ ହୋଇଥିଲା ଏବଂ ଏଇ ଦିନେ ଦୁଇ ଦିନ ଭିତରେ ଏକ ବଡ ଧରଣର ହତ୍ୟାକାଣ୍ଡ ଘଟଣା ଘଟିଥାନ୍ତା, ତାକୁ ଆଜି ପୋଲିସ ମଧ୍ୟ ଏଡାଇ ଦେବାରେ ସଫଳ ହୋଇପାରିଛି। ବନ୍ଦିତା,
ଅଜିତ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଏଡ଼ାଇ ଦେବାରେ ସଫଳ ହୋଇଛି, ସେମାନଙ୍କୁ ଧରିବାରେ ସଫଳ ହୋଇଛି, ତ ସେମାନଙ୍କ ସହ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ସେ ନେଇ ପୋଲିସର ତଦନ୍ତ ପ୍ରକ୍ରିୟା କେତେ ବାଟ ଗଲା?
ନିଶ୍ଚିତ ଭାବେ ବନ୍ଦିତା, କହି ରଖିବି ଏଠାରେ ଯେ କର୍ଣ୍ଣଳି ଗ୍ରାମର ଜିତୁ ବିଷୋୟୀ ଜଣେ ରାଜନୈତିକ ବ୍ୟକ୍ତି ଅଛନ୍ତି ଏବଂ ଜିତୁ ବିଷୋୟୀକୁ କିଛି ଦିନ ପୂର୍ବେ ତାକୁ ଟ୍ରକ୍ ମଡେଇ ହତ୍ୟା କରିବା ପାଇଁ ପ୍ରତିପକ୍ଷ ମାନେ ଉଦ୍ୟମ କରିଥିଲେ, ଯାହାର ବଦଲା ନେବା ପାଇଁ ଏଭଳି ଘଟଣା ଘଟିଛି। ଏବଂ ପୋଲିସ କହିବା ମୁତାବକ ଏଇ ଦୁଇ ଅପରାଧୀକୁ ଆଜି ଏନକାଉଣ୍ଟର କରାଯାଇଛି। ଏମାନେ ସୁସ୍ଥ ହେବା ପରେ ସେମାନଙ୍କୁ ପୁଣି ଆଣି ଜେରା କରାଯିବ ଏବଂ ଜେରା ପରେ ହିଁ ସମସ୍ତ ତଥ୍ୟ ଆସିବ। ଯୋଉମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି କାହାରିକୁ ମଧ୍ୟ ଛଡାଯିବ ନାହିଁ ବୋଲି ଆସିକା ଏସଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ପୋଲିସ ଗୁଳିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ସେମାନଙ୍କ ପାଖରୁ ଦୁଇଟି ମାଉଜର ଏବଂ ଗୋଟିଏ ଗାଡ଼ି ଜବତ ହୋଇଛି। ପୁରା ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି। ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ଯାଜପୁର ଏସ୍ପି ଅଫିସ ନିକଟରେ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ଗାଡ଼ି ଚାଳକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ହେଉଛନ୍ତି ଭଦ୍ରକ ଅଞ୍ଚଳର ଜମିର ଖାଁ। ଜମିରକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ଯାଜପୁର ପୋଲିସ ତଦନ୍ତ କରୁଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ମାଓ ହିଂସା। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ଯବାନ ଶହୀଦ ଆହତ ହୋଇଛନ୍ତି। ସର୍ଚ୍ଚ ଅପରେସନ କରି ଫେରୁଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ତେବେ ଆହତ ଯବାନ ଛତିଶଗଡ଼ ଆର୍ମଡ ଫୋର୍ସ 9 ନମ୍ବର ବାଟାଲିୟନର ହୋଇଥିବା ସୂଚନା ମିଳିଛି। ଏନେଇ ଡିଏସ୍ପି ସୁମନ ସିହ୍ନା ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ଯବାନ ଆହତ ହୋଇଛନ୍ତି। ସର୍ଚ୍ଚ ଅପରେସନ କରି ଫେରୁଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଏମିତି ଏକ ଘଟଣା ଘଟିଯାଇଛି। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏ ଯେଉଁ ଘଟଣାକ୍ରମ ଘଟିଛି ସେ ନେଇକି ପୋଲିସର କ'ଣ ରହୁଛି ସୂଚନା?
ଗତ କିଛି ଦିନ ହେଲାଣି ଆପଣ ଦେଖୁଥିବେ ସୀମାନ୍ତରେ ଯୋଉ ମାଓବାଦୀ ମାନେ ଗୋଟେ ପରେ ଗୋଟେ ଘଟଣା ଭିଆଇ ଚାଲିଛନ୍ତି, ଯାହାର ପରିଣାମ ସ୍ୱରୂପ ଆପଣ 2 ଦିନ ହେଲାଣି ବହୁତ ଅଶାନ୍ତ ହେଇ ପରିବେଶଟା ରହିଛି ସେଠି। ଆଜି ପୁଣି ଆଉ ଗୋଟେ ଘଟଣା ଯାହା ଦେଖିବାକୁ ମିଳିଲା, ଯୋଉ ଛତିଶଗଡ଼ ଆର୍ମ ଫୋର୍ସର ଯୋଉ 9 ନମ୍ବର ବାଟାଲିୟନ ଯୋଉ ଅଛନ୍ତି, ସେମାନେ ସର୍ଚିଂ ଅପରେସନ ଯାଇଥିଲେ ଏବଂ ସର୍ଚିଂ ବିଜାପୁର ଜିଲ୍ଲାର ଯୋଉ ସର୍ଚିଂ ଅପରେସନ ଯାଇକି ସେମାନେ ଫେରୁଥିଲେ। ଫେରିବା ସମୟରେ ଟାର୍ଗେଟ କରି ରଖିଥିଲେ ମାଓବାଦୀ ମାନେ ପୂର୍ବରୁ, ଯେହେତୁ ସେଇ ଅଞ୍ଚଳ ଦେଇ ସେମାନେ ଯାଇଥିଲେ, ତେଣୁକରି ସେଇ ଯୋଉ ରାସ୍ତାକୁ ସେମାନେ ନିରୀକ୍ଷଣ କରିଥିଲେ ଏବଂ ସେଇ ରାସ୍ତାରେ ଯୋଉ ଫେରିବା ରାସ୍ତାରେ ମାଓବାଦୀ ମାନେ ଗୋଟେ ଆଇଇଡି ବିସ୍ଫୋରଣ ଗୋଟେ କରିଛନ୍ତି, ଯାହାଫଳରେ କି 3 ଜଣ ଗୁରୁତର ହେଇଛନ୍ତି ଯବାନ ମାନେ, ସେମାନଙ୍କୁ ବିଜାପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ।
ଈଶ୍ୱର, ବର୍ତ୍ତମାନ ଯେଉଁ ଅଞ୍ଚଳରେ ବିସ୍ଫୋରଣ ହୋଇଛି ସେ ଅଞ୍ଚଳରେ ପୋଲିସର କାର୍ଯ୍ୟକଳାପ କ'ଣ ରହୁଛି, କମ୍ବିଂ ଅପରେସନ କେମିତି କ'ଣ ରହୁଛି?
ଦେଖନ୍ତୁ, ଗତକାଲି ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା ମାଓବାଦୀ ତରଫରୁ। ତେଲେଙ୍ଗାନା ଏବଂ ଛତିଶଗଡ଼ ଯୋଉ ଦଣ୍ଡକାରଣ୍ୟ ଅଞ୍ଚଳ ଅଛି, ସେଇ ସବୁ ଅଞ୍ଚଳ ବନ୍ଦ ଡାକରା ଦିଆଯାଇଥିଲା। ତେଣୁକରି ଏବଂ 3-4 ଦିନ ହେଲାଣି ମାଓବାଦୀ ମାନେ ଯୋଉ ଭଳିଆ ବି ଗୋଟେ ଗୋଟେ ଘଟଣା ଘଟୁଛନ୍ତି, ବର୍ତ୍ତମାନ ପୋଲିସ ମଧ୍ୟ ପୁରା ସକ୍ରିୟ ହେଇକି ଅଛି। ବିଭିନ୍ନ ସ୍ଥାନରେ ସେଠାରେ ଯୋଉ ସିଆରପିଏଫ ଅଛନ୍ତି, କୋବ୍ରା ଅଛନ୍ତି ଏବଂ ଛତିଶଗଡ଼ ଆର୍ମ ଫୋର୍ସ ଅଛନ୍ତି ଏବଂ ସେମାନେ ସମସ୍ତଙ୍କୁ ସେସବୁ ଅଞ୍ଚଳରେ କୁମିଂ ଓ ସର୍ଚିଂ ଅପରେସନକୁ ଜୋରସୋର କରାଯାଇଛି, ଯାହାଫଳରେ କି ଆଜି ଯୋଉ ଘଟଣାଟା ଘଟିଲା, ସେମାନେ ସର୍ଚିଂ କରି ଫେରୁଥିଲେ, ଫେରିଲା ବେଳକୁ ଏସବୁ ଘଟଣାଟା ଘଟିଥିଲା।
ନିଶ୍ଚିତ ଭାବରେ ଧନ୍ୟବାଦ ଈଶ୍ୱର ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଫୋନ୍ ଲାଇନ୍ରେ ଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ଯବାନ ଆହତ ହୋଇଛନ୍ତି। ଯେଉଁ ଘଟଣା ଘଟିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସର୍ଚ୍ଚ ଅପରେସନ କରି ଫେରୁଥିବା ବେଳେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଆହତ ଯବାନ ଛତିଶଗଡ଼ ଆର୍ମଡ ଫୋର୍ସ 9 ନମ୍ବର ବାଟାଲିୟନର ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମସ୍ତଙ୍କୁ ଚିକିତ୍ସା କରାଯାଉଛି। ଏନେଇକି ଡିଏସ୍ପି ସୋମନ ସିହ୍ନା ସୂଚନା ଦେଇଛନ୍ତି। ଗଞ୍ଜେଇ ଚାଲାଣ ବେଳେ 4 ଯୁବତୀ ଗିରଫ। ଗଞ୍ଜେଇ ଚାଲାଣ ବେଳେ 4 ଯୁବତୀଙ୍କୁ ଗିରଫ କରିଛି ମାଲକାନଗିରି ଚିତ୍ରକୋଣ୍ଡା ଥାନା ପୋଲିସ। ଏମାନେ ଦିଲ୍ଲୀରୁ ଆସି ଚିତ୍ରକୋଣ୍ଡାରୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। 4 ଯୁବତୀଙ୍କ ସହ 2 ଯୁବକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ପ୍ରଥମ ଥର ପାଇଁ ଗଞ୍ଜେଇ ଚାଲାଣ ବେଳେ ଚାରି ଯୁବତୀଙ୍କୁ ଗିରଫ କରିଛି ମାଲକାନଗିରି ଚିତ୍ରକୋଣ୍ଡା ଥାନା ପୋଲିସ। ସେମାନେ ଦିଲ୍ଲୀରୁ ଆସି ଚିତ୍ରକୋଣ୍ଡାରୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପ୍ରଥମ ଥର ପାଇଁ ଘଟଣା ଘଟିଛି ଯେଉଁଥିରେ କି ଝିଅମାନଙ୍କୁ ହାତବାରିସି କରାଯାଇଛି, ଯୁବତୀଙ୍କୁ। ଗ୍ଲାମର ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ କଣ ଏହା ପଛରେ?
ଦେଖନ୍ତୁ, ଯେତେବେଳେ ବ୍ୟାପକ ଧରପଗଡ଼ ହଉଛି, ଯାଞ୍ଚ ହଉଛି, ତ ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ନୂଆ ସିକ୍ରେଟ ରୁଟ୍ ଲାଇନ୍ ତିଆରି କରିଛନ୍ତି ଗଞ୍ଜେଇ ମାଫିଆ ଆଉ ଗଞ୍ଜେଇ ଯୋଉମାନେ କାରବାର କରୁଛନ୍ତି। ସେମାନେ ପ୍ରଥମ ଥର ପାଇଁ ମହିଳା ଏବଂ ଗ୍ଲାମର ଝିଅମାନଙ୍କୁ ୟୁଜ୍ କରୁଛନ୍ତି, ଯୋଉଥିରେ କି ମାନେ ଖସିଯିବାର ବହୁତ ଚାନ୍ସେସ୍ ଥାଏ। ଆଉ ପୋଲିସ ମଧ୍ୟ ଜାଣିବା ପୂର୍ବରୁ ସେମାନେ ନିଜ ନିଜ ଜାଗାକୁ ପହଞ୍ଚି ଯାଇଥାନ୍ତି। ତ ଏଭଳି ଗୋଟେ ଘଟଣା ଘଟିଛି। ଆପଣ ଦେଖିବେ ଯେଭଳି ଭାବେ ଚିତ୍ରକୋଣା ଥାନା ପୋଲିସ ବର୍ତ୍ତମାନ ଚାରି ଜଣ ଯୁବତୀଙ୍କୁ ଗିରଫ କରିଛି। ସେମାନେ ହଉଛନ୍ତି ଦିଲ୍ଲୀ ଏରିଆରୁ ଆସିଛନ୍ତି ଆଉ ଦିଲ୍ଲୀରୁ ଆସି ସିଧାସଳଖ ସେମାନେ ପହଞ୍ଚିଥିଲେ ମାଲକାନଗିରି। ମାଲକାନଗିରି ସିଧାସଳଖ ଆସିଥିଲେ ବିଛିନା ଅଞ୍ଚଳ। ବିଛିନା ଅଞ୍ଚଳ ଯେହେତୁ ଆପଣ ଦେଖିବେ ଗ୍ଲାମର ବିଛିନା ଅଞ୍ଚଳ ଦେଖିବେ ଅନେକ ସମୟରେ ଗଞ୍ଜେଇ ଚାଷ ହଉଛି, ଯାହାର ସ୍ପେଶାଲ ରିପୋର୍ଟ ଆମେ ବନେଇଥିଲୁ ସପ୍ତାହେ ତଳେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଲା ପରେ ଆର ଯୋଉ ମାଷ୍ଟର ମାଇଣ୍ଡ ଯିଏ ରହୁଛନ୍ତି, ଯାହାର ଯୋଉମାନେ ରହୁଛନ୍ତି ଥାର୍ଡ ପାର୍ଟି, ତାଙ୍କୁ ବର୍ତ୍ତମାନ ଗିରଫ କରାଯିବ। ଗୋଟେ ଅଟୋ ମଧ୍ୟ ଜବତ କରାଯାଇଛି, ଯୋଉ ଅଟୋରେ ଗଞ୍ଜେଇ ଚାଲାଣ ହଉଥିଲା ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଜବତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବର୍ତ୍ତମାନ ମାଲକାନଗିରି ଏସପି ଜଗମୋହନ ମୀନା ଦିନ 12ଟାରୁ 1 ସୁଦ୍ଧା ସେ ଗୋଟେ ପ୍ରେସମିଟ୍ କରିବେ। ସେ ପ୍ରେସମିଟ୍ରେ ଡିଟେଲ ଜଣାପଡିବ ସେ କିଭଳି ଥିଲା ଯୋଉ ଗଞ୍ଜେଇ ଚୋରା ଚାଲାଣର ସିକ୍ରେଟ ରୁଟ୍ ଲାଇନ୍ କେମିତି ଥିଲା, ଆଉ ଏମାନେ କେବେଠୁ ଏମିତି ଏଭଳି କରୁଛନ୍ତି ନା ତାଙ୍କର ଏଇଟା ପ୍ରଥମ ଥର ପାଇଁ ଏଭଳି କରୁଥିଲା ଯୋଉଥିପାଇଁ ତାଙ୍କୁ ପୋଲିସ ଗିରଫ କଲା। ତେଣୁ ନିଶ୍ଚିତ ଭାବେ ଯେତେବେଳେ ପ୍ରେସମିଟ୍ ହବ, ପ୍ରେସମିଟ୍ ପୁରା ସ୍ପଷ୍ଟ ଜଣାପଡିବ କିଭଳି ଭାବେ ଗଞ୍ଜେଇ ଚାଲାଣର ସିକ୍ରେଟ ରୁଟ୍ ଲାଇନ୍ ଥିଲା, ଆଉ ଏଥିରେ ପ୍ରଥମ ଥର ଏଭଳି ଘଟଣା ଘଟିଛି ନା ଏମାନେ ପୂର୍ବରୁ ମଧ୍ୟ ଚାଲାଣ କରୁଥିଲେ କିନ୍ତୁ କେବେ ଧରା ପଡୁନଥିଲେ।
ପ୍ରବୀର, ତଥାପି ଏ ଯୋଉ ଚାରିଜଣ ଯୁବତୀ ଯିଏ ବର୍ତ୍ତମାନ ଧରା ପଡ଼ିଛନ୍ତି, ସେମାନଙ୍କର କାହା ସହ ଲିଙ୍କ ଥିଲା, ଥାର୍ଡ ପାର୍ଟି ଜଣକ କିଏ, ସେ ନେଇକି ପୋଲିସର କିଛି ତନାଘନା ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଚାରି ଜଣ ମହିଳା ଗିରଫ ହୋଇଛନ୍ତି, ଗ୍ରାମର ଯୁବତୀ ଗିରଫ ହୋଇଛନ୍ତି, ସେମାନେ ଆଜି ସକାଳୁ ସକାଳୁ ଗିରଫ ହୋଇଛନ୍ତି। ସେମାନେ ଗତକାଲି ଦିନ 2ଟାରେ ଗିରଫ ହୋଇଛନ୍ତି। ଆଉ ତାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖି ତାଙ୍କୁ ପଚରାଉଚରା କରୁଛି। ପ୍ରକୃତରେ ଆର ପଛରେ ଆକ୍ଚୁଆଲି କୋଉ ରାକେଟର କାମ କରୁଛି ଏବଂ ଏଇ ଯୋଉ ରାକେଟ ଆପଣ ଦେଖିବେ ଚିତ୍ରକୋଣ୍ଡାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି, ଇଏ ଛୋଟିଆ ରାକେଟ ନୁହଁ, ଗୋଟେ ବଡ ରାକେଟ କାମ କରୁଛି, ଇଣ୍ଟରନ୍ୟାସନାଲ ରାକେଟ କାମ କରୁଛି। ତ ନିଶ୍ଚିତ ଭାବେ ପୁରା ଯେତେବେଳେ ଘଟଣା ସାମ୍ନାକୁ ଆସିବ, ଆଜି ପ୍ରେସମିଟ୍ କରିବେ ଜଗମୋହନ ମୀନା ଯିଏ ଅଛନ୍ତି ମାଲକାନଗିରି ଏସପି, ସେ ପ୍ରେସମିଟ୍ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିବ, ପୁରା ଚିତ୍ର ସ୍ପଷ୍ଟ ହବ। ବନ୍ଦିତା,
ପ୍ରବୀର, ଆଉ ଗୋଟେ କଥା ରହୁଛି, କେବଳ ଯେ ଦିଲ୍ଲୀକୁ ଏଟା ଚାଲାଣ ହେଉଥିବ ସେଥିରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦିଲ୍ଲୀରୁ ବି ଅନ୍ତର୍ଜାତୀୟ ମାର୍କେଟରେ ମଧ୍ୟ ଏହାର ଚାହିଦା ରହିଥାଇପାରେ, ତ ସେଇ ହିସାବରେ ଲିଙ୍କ ମଧ୍ୟ ଖୋଳତାଡ଼ କରାଯିବ।
ଦେଖନ୍ତୁ, ଦିଲ୍ଲୀକୁ ସିଧାସଳଖ ଚାଲାଣ ହେଇନପାରେ, ଯେହେତୁ ଗୁଡାଏ ରହିଛି, ଗୁଡାଏ ଷ୍ଟେଟ୍ ରହିଛି ଏବଂ ଗୁଡାଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ଅଛି ଏବଂ ଟ୍ରେନରେ ମଧ୍ୟ ଚାଲାଣ ହେଇପାରେ। କିନ୍ତୁ କଥା ଉଠୁଛି କି ଯୋଉ ଏତେ ବଡ ରାକେଟ କାମ କରୁଛି, ଆପଣ ଦେଖନ୍ତୁ ଦିଲ୍ଲୀରୁ ଆସିଥିଲେ ଏବେ ଚିତ୍ରକୋଣା, ଚିତ୍ରକୋଣାରୁ ସେମାନେ ଗଞ୍ଜେଇ ନେଇକି ଯାଇଥାନ୍ତେ। ତ ଯୋଉ ବିଭିନ୍ନ ଯୋଉ ରୁଟ୍ ଲାଇନ୍ ରହିଛି, ସେ ରୁଟ୍ ଲାଇନ୍ ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଆକୁ କେମିତି ପୋଲିସକୁ ଚକମା ଦେଇକି, ପୋଲିସକୁ ଆଖି ଆଢୁଆଳରେ ରଖିକି କିଭଳି ଚାଲାଣ ହଉଥିଲା, ତାହାର ପୁରା ପର୍ଦ୍ଦାଫାଶ ହବ ଯେତେବେଳେ ଏସପି ତାର ପ୍ରେସମିଟ୍ କରିବେ ଏବଂ ଏସପି ପ୍ରେସମିଟ୍ରୁ ସ୍ପଷ୍ଟ ଜଣା ପଡିବ ଆକ୍ଚୁଆଲି ଏମାନଙ୍କର ଯୋଉ ରୁଟ୍ ଲାଇନ୍ ଥିଲା, ଗଞ୍ଜେଇ ଚୋରା ଚାଲାଣ ରୁଟ୍ ଲାଇନ୍ ଥିଲା, ପୁରା ସ୍ପଷ୍ଟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଏସ୍ପି ପ୍ରେସମିଟ୍ କଲା ପରେ ହିଁ ପ୍ରକୃତ କଥା ସ୍ପଷ୍ଟ ହୋଇପାରିବ, କେଉଁ ରୁଟ୍ରେ ଏସବୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, ଏଥିରେ କାହାର ସମ୍ପୃକ୍ତି ରହିଛି, କେଉଁ ମାଧ୍ୟମରେ ଏସବୁ ସପ୍ଲାଇ କରାଯାଉଥିଲା, ସେ ସବୁ ନେଇ ପ୍ରକୃତ କଥା ପଦାକୁ ଆସିପାରିବ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହ ତଳସେମ୍ବି ଗାଁକୁ ଆସି ଆଧାର କର୍ମଶାଳା କରିଛି ଆନ୍ଧ୍ର। ଏଥିସହ ବିଭିନ୍ନ ଅଞ୍ଚଳରେ ଆଧାର କାର୍ଡ ବାଣ୍ଟିଛି ଆନ୍ଧ୍ର। ଆନ୍ଧ୍ର ଆଧାର କାର୍ଡ ବାଣ୍ଟିଥିବା ବେଳେ ଏହାକୁ ନେଇଛନ୍ତି ସ୍ଥାନୀୟ ଲୋକେ। ସମାନ୍ତରାଳ ଭାବେ କୋଟିଆରେ ଓଡ଼ିଶା ପକ୍ଷରୁ ଆଧାର କାର୍ଡ କେନ୍ଦ୍ର କରାଯାଇଛି, କିନ୍ତୁ ସବୁ ଜାଣି ଆନ୍ଧ୍ରର ଏଭଳି ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ଅପରପକ୍ଷରେ କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ତେଜୁଥିବା ବେଳେ ମୁହାଁମୁହିଁ ହୋଇଛନ୍ତି କୋଟିଆ ସଂଗଠନ ଏବଂ ଶାସକ ଦଳ। ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶକୁ ପ୍ରତିରୋଧ କରାଯାଉଥିବାରୁ ଜିଲ୍ଲାରେ ଦେଖାଦେଇଛି ଅସନ୍ତୋଷ। ପ୍ରତିବାଦ ସ୍ୱରୂପ ଜିଲ୍ଲା ପ୍ରଶାସନ ଏବଂ ଶାସକ ଦଳ ପ୍ରତି ଅଙ୍ଗୁଳି ଉଠାଇଛି କୋଟିଆ ବଞ୍ଚାଅ ଅଭିଯାନ। ଏନେଇ ଆମ କୋଟିଆ ନାଁରେ ଗଠିତ ସର୍ବଦଳୀୟ ନେତା ଆସନ୍ତାକାଲି କୋଟିଆ ଗସ୍ତ କରିବେ, କିନ୍ତୁ ଏହି କମିଟିର ଗସ୍ତ ପୂର୍ବରୁ ଆନ୍ଧ୍ରର ଏଭଳି ଦାଦାଗିରିକୁ ବିରୋଧ କରାଯାଇଛି।
ପ୍ରଥମେ କୋଟିଆରେ ଆନ୍ଧ୍ରର ଦାଦାଗିରି ଯେତେବେଳେ ଖବର ଆସିଥିଲା, ସେତେବେଳେ ଆନ୍ଧ୍ର ତରଫରୁ ବିଜୁଳିର ବ୍ୟବସ୍ଥା କରାଯାଇଥିଲା କୋଟିଆ ଅଞ୍ଚଳରେ। ପରବର୍ତ୍ତୀ ସମୟରେ ଆନ୍ଧ୍ରର ଅଧିକାରୀମାନେ ସେଠାରେ ଦେଖିବାକୁ ମିଳିଥିଲେ। ଆମ ରିପୋର୍ଟ ମଧ୍ୟ ଏନେଇ ପ୍ରସାରିତ ହୋଇଥିଲା। ପରବର୍ତ୍ତୀ ସମୟରେ ଆନ୍ଧ୍ରର ଅଧିକାରୀମାନେ ସେଠାରେ ରାସ୍ତା କାମ ମଧ୍ୟ କରାଇଥିଲେ। ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହ ତଳସେମ୍ବି ଗାଁକୁ ଆସି ଆଧାର କର୍ମଶାଳା କରିଛି ଆନ୍ଧ୍ରପ୍ରଦେଶ ସରକାର। ଅନ୍ୟପଟରେ ଏସବୁ ଜାଣି ମଧ୍ୟ ଆନ୍ଧ୍ରରେ ଏଭଳି ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ସମାନ୍ତରାଳ ଭାବେ କୋଟିଆରେ ଓଡ଼ିଶା ପକ୍ଷରୁ ମଧ୍ୟ ଆଧାର କାର୍ଡ କେନ୍ଦ୍ର କରାଯାଇଛି। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ତେଜୁଥିବା ବେଳେ ମୁହାଁମୁହିଁ ହୋଇଛନ୍ତି କୋଟିଆ ସଂଗଠନ ଏବଂ ଶାସକ ଦଳ। ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶକୁ ପ୍ରତିରୋଧ କରାଯାଉଥିବାରୁ ଜିଲ୍ଲାରେ ଦେଖାଦେଇଛି ଅସନ୍ତୋଷ। ପ୍ରତିବାଦ ସ୍ୱରୂପ ଜିଲ୍ଲା ପ୍ରଶାସନ ଏବଂ ଶାସକ ଦଳ ପ୍ରତି ଅଙ୍ଗୁଳି ଉଠାଇଛି କୋଟିଆ ବଞ୍ଚା ଅଭିଯାନ। ଏନେଇ ଆମ କୋଟିଆ ନାଁରେ ଗଠିତ ସର୍ବଦଳୀୟ ନେତା ଆସନ୍ତାକାଲି କୋଟିଆ ଗସ୍ତ କରିବେ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଇଣ୍ଟରନ୍ୟାସନାଲ ଏସିଆ ଷ୍ଟିଲ୍ କନଫରେନ୍ସ 2018। IIM ଏବଂ ଟାଟା ଷ୍ଟିଲ୍ ଆନୁକୂଲ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ Patnaik ଯୋଗ ଦେଇଛନ୍ତି।
Mr. R.K. Sharma, Principal Secretary, Steel and Mines, Government of Odisha.
Tata steel ଲିମିଟେଡ୍ର ଅଧ୍ୟକ୍ଷ ତଥା ଏସିଆ Steel କନଫରେନ୍ସର chairman Anand Sen ମଧ୍ୟ ଏଥିରେ ଯୋଗ ଦେଇଛନ୍ତି।
Dr. Biswajit Basu, President, Indian Institute of Metals.
ସମ୍ମିଳନୀରେ ଇସ୍ପାତ ଶିଳ୍ପ ସମ୍ପର୍କିତ ଅନେକ ଆଲୋଚନା ହେବାର ଅଛି।
Mr. Anand Sen, Chairman, Organizing Committee, Asia Steel Conference 2018 and VP, Indian Institute of Metals.
ରାଜଧାନୀସ୍ଥିତ Mayfair convention ହଲ୍ରେ ସମ୍ମିଳନୀର ଆୟୋଜନ ହୋଇଛି। ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। କାର୍ଯ୍ୟକ୍ରମରେ ଦେଶର ଅନେକ ବଡ଼ ଶିଳ୍ପପତିଙ୍କ ସହ ବଡ଼ ବଡ଼ କମ୍ପାନୀର ଅଧ୍ୟକ୍ଷ ଏବଂ ଚେୟାରମ୍ୟାନ୍ ସାମିଲ ହୋଇଛନ୍ତି।
And Mr. Sudhanshu Pathak, Vice President, Steel Manufacturing, Tata Steel.
ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ଏସିଆ ଷ୍ଟିଲ୍ କନଫରେନ୍ସର, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। IIM ଏବଂ ଟାଟା ଷ୍ଟିଲ୍ ଆନୁକୂଲ୍ୟରେ ଏହି କନଫରେନ୍ସର ଆୟୋଜନ କରାଯାଇଛି।
Now, I would request our volunteers to present our respected dignitaries with the flower bouquet and welcome them.
ବିଭିନ୍ନ ଦେଶର ବଡ଼ ବଡ଼ ଶିଳ୍ପପତି ଏଥିରେ ଯୋଗ ଦେଇଛନ୍ତି। ରାଜଧାନୀସ୍ଥିତ Mayfair convention ହଲ୍ରେ ଏହି ସମ୍ମିଳନୀର ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ଦେଶର ବଡ଼ ବଡ଼ ଶିଳ୍ପପତି ତ ଯୋଗ ଦେଇଛନ୍ତି, ତାଙ୍କ ସହ ବଡ଼ ବଡ଼ କମ୍ପାନୀର ଅଧ୍ୟକ୍ଷ ଏବଂ ଚେୟାରମ୍ୟାନ୍ ମଧ୍ୟ ସାମିଲ ହୋଇଛନ୍ତି। ଟାଟା ଷ୍ଟିଲ୍ ଲିମିଟେଡ୍ର ଅଧ୍ୟକ୍ଷ ତଥା ଏସିଆ ଷ୍ଟିଲ୍ କନଫରେନ୍ସର ଚେୟାରମ୍ୟାନ୍ ଆନନ୍ଦ ସେନ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ସମ୍ମିଳନୀରେ ଇସ୍ପାତ ଶିଳ୍ପ ସମ୍ପର୍କିତ ଅନେକ ଆଲୋଚନା ହେବାର ଅଛି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ମେଫେୟାର କନଭେନସନ ହଲ୍ରୁ ଏହି ସିଧା ପ୍ରସାରଣ ଦେଖୁଛନ୍ତି, ଯେଉଁଥିରେ କି ସମ୍ମିଳନୀରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
As is our tradition, let us light the ceremonious lamp to enlighten our journey here today.
ଭୁବନେଶ୍ୱରରେ ଆରମ୍ଭ ହୋଇଛି international Asia steel conference 2018, ଯାହାକି IIM ଏବଂ Tata steel ଆନୁକୂଲ୍ୟରେ ଏହି ସମ୍ମିଳନୀ ଆୟୋଜନ କରାଯାଇଛି।
I would request our Honorable Chief Minister to light the lamp and all the dignitaries on the stage to join him for the ceremony.
ବିଭିନ୍ନ ଦେଶର ବଡ଼ ବଡ଼ ଶିଳ୍ପପତି ଏଥିରେ ଯୋଗ ଦେଇଛନ୍ତି।
Sir, please.
ତାଙ୍କ ସହ ବଡ଼ ବଡ଼ କମ୍ପାନୀର ଅଧ୍ୟକ୍ଷ ଏବଂ ଚେୟାରମ୍ୟାନ୍ ମଧ୍ୟ ସାମିଲ ହୋଇଛନ୍ତି। ଇସ୍ପାତ ଶିଳ୍ପ ସମ୍ପର୍କିତ ଅନେକ ଆଲୋଚନା ହେବାର ଏହି ସମ୍ମିଳନୀରେ ଅଛି। ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। IIM ଏବଂ ଟାଟା ଷ୍ଟିଲ୍ ଆନୁକୂଲ୍ୟରେ ଏହି କନଫରେନ୍ସର ଆୟୋଜନ କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ବର୍ତ୍ତମାନ କାର୍ଯ୍ୟକ୍ରମର ପାଇଁ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ସମ୍ମିଳନୀରେ ଇସ୍ପାତ ଶିଳ୍ପ ସମ୍ପର୍କିତ ଅନେକ ଆଲୋଚନା ହେବାର ଅଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଏଥିରେ ଯେଉଁ ଇଣ୍ଟରନ୍ୟାସନାଲ ଏସିଆ ଷ୍ଟିଲ୍ କନଫରେନ୍ସ ଆୟୋଜନ କରାଯାଇଛି ଭୁବନେଶ୍ୱରରେ, ଓଡ଼ିଶା ପାଇଁ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ସୁଯୋଗ ରହୁଛି।
ଦେଖନ୍ତୁ, ସେଭେନ୍ଥ ଏସିଆ ଷ୍ଟିଲ୍ କନଫରେନ୍ସ କିଛି ସମୟ ପୂର୍ବରୁ ଯାହା ମୁଖ୍ୟମନ୍ତ୍ରୀ ସିଧାସଳଖ ଚିତ୍ର ଦେଖୁଥିବେ ଉଦ୍ଘାଟନ ହୋଇଛି। ଆଉ ବିଶେଷ କରି ପ୍ରତି 3 ବର୍ଷରେ ଥରେ ଏହି କନଫରେନ୍ସ ହୁଏ। ପୂର୍ବରୁ 2015 ମସିହାରେ ଜାପାନରେ ଏହି କନଫରେନ୍ସର ଶୁଭାରମ୍ଭ ହୋଇଥିଲା। ବିଶେଷ କରି ଦେଶରେ ଷ୍ଟିଲ୍ ଅଭିବୃଦ୍ଧି କିଭଳି ବଢିବ, ଉତ୍ପାଦନ କିଭଳି ବଢିବ, କଞ୍ଚାମାଲର ସଠିକ ବିନିଯୋଗ, ତା ସାଙ୍ଗକୁ ଭିତ୍ତିଭୂମି ସୁଦୃଢ ଏବଂ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଏଭଳି ସମ୍ମିଳନୀ ଗୁରୁତ୍ୱ ବହନ କରୁଛି। ଯଦି ଆପଣ ଦେଖିବେ, ଜାପାନ ର ପ୍ରତିଷ୍ଠିତ କମ୍ପାନୀ, ଚାଇନା, ତା ସାଙ୍ଗକୁ ୟୁଏସ୍, ନେଦରଲ୍ୟାଣ୍ଡ, ଏସବୁ କମ୍ପାନୀର କଣ୍ଟ୍ରିର ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଯୋଗ ଦେଇଛନ୍ତି। ବିଶେଷ କରି ଷ୍ଟିଲ୍ ଉତ୍ପାଦନ କିଭଳି ବୃଦ୍ଧି ପାଇବ ଏବଂ କଞ୍ଚାମାଲର ସଠିକ ବିନିଯୋଗ କିଭଳି ହେବ ଏବଂ ଦେଶ ଏବଂ ବିଦେଶରେ ଷ୍ଟିଲର ଚାହିଦା କଣ ରହିଛି ଏବଂ ଅନ୍ତର୍ଜାତୀୟ ସ୍ତରରେ କିଭଳି ଅଭିବୃଦ୍ଧି ହାର ବଢିବ, ସେଥିପାଇଁ ଦେଶରେ ଭିତ୍ତିଭୂମିକୁ ସୁଦୃଢ କରିବାକୁ ହେଲେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଏକ ଗୁରୁତ୍ୱ ବହନ କରୁଛି। ତେଣୁ ଦେଶ ଓ ବିଦେଶର ପୁଞ୍ଜିପତି, ଶିଳ୍ପପତି ଏବଂ ପ୍ରତିଷ୍ଠିତ ଷ୍ଟିଲ୍ ଉତ୍ପାଦନ କର୍ତ୍ତୃପକ୍ଷ ଯୋଗ ଦେଇଛନ୍ତି। ଏହା ସାଙ୍ଗକୁ ମଧ୍ୟ ଆଇଆଇଟି, ଏନ୍ଆଇଟି, ଆଇଆଇଏମ୍ ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ମଧ୍ୟ ଗବେଷକ ଏବଂ ବୈଜ୍ଞାନିକ ମାନେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, 6, 7, 8, 9 4 ଦିନ ଧରି ଏହି କନଫରେନ୍ସ ଚାଲିବ ଏବଂ ଯେଉଁ ମାନସ ମନ୍ଥନ ରହିବ ସେଥିରେ 62ଟି ବିଭାଗ ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଯଦି ଆପଣ ଦେଖିବେ, ବିଶେଷ କରି ର ମ୍ୟାଟେରିଆଲ ମାଇନିଂ ପ୍ରୋସେସିଂରେ କିଭଳି ଶିଳ୍ପ ଗୁଡ଼ିକ ନିଜକୁ ସୁଦୃଢ କରିବେ। ଅନ୍ତର୍ଜାତୀୟ ବଜାରରେ ଷ୍ଟିଲର ଚାହିଦାକୁ ଆଖି ଆଗରେ ରଖିଲେ ଇଣ୍ଡଷ୍ଟ୍ରି କଣ ସମସ୍ୟା ସାମ୍ନା କରୁଛି ଏବଂ ଯାହା ଭିତ୍ତିଭୂମି ସୁଦୃଢ କ୍ଷେତ୍ରରେ ଷ୍ଟିଲ୍ ଯେହେତୁ ଗୁରୁତ୍ୱ ବହନ କରୁଛି, ତାକୁ ଆଖି ଆଗରେ ରଖିଲେ ଅତ୍ୟାଧୁନିକ ଜ୍ଞାନକୌଶଳ କିଭଳି ବିନିଯୋଗ କରାଯାଇପାରିବ ତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଯଦି ଆପଣ ଦେଖିବେ, ଯେହେତୁ ପୂର୍ବରୁ ଆରଏସ୍ ମିତ୍ତଲ କୁହନ୍ତୁ, ପୋସ୍କୋ କୁହନ୍ତୁ, ପ୍ରତିଷ୍ଠିତ ମେଗା ଇଣ୍ଡଷ୍ଟ୍ରି ଓଡ଼ିଶାରୁ ବାଏ ବାଏ କରିଥିବା ବେଳେ ଆଜିର ଅର୍ଗାନାଇଜେସନ ଯାହା କନଫରେନ୍ସରେ ମଧ୍ୟ ଟାଟା ଷ୍ଟିଲ୍ ସମେତ JSW, JSPL, SAIL, IIT, NIT, POSCO, କୋରିଆର ବିଭିନ୍ନ କମ୍ପାନୀ ଏବଂ ଚାଇନାର ମଧ୍ୟ ପ୍ରତିଷ୍ଠିତ କମ୍ପାନୀ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଆଶା କରାଯାଉଛି, ଯେହେତୁ ଓଡ଼ିଶା ସବୁବେଳେ ଆଇରନ୍ ଓରକୁ ନେଇ ପ୍ରତିଷ୍ଠିତ ହୋଇଛି, କଞ୍ଚାମାଲର ଅଭାବ ନାହିଁ ଏବଂ ସଂଶୋଧିତ MMDR act ଅନୁସାରେ ଯେହେତୁ ଅକ୍ସନ ପ୍ରୋସେସ ମଧ୍ୟ ଚାଲିଛି, ତେଣୁ ମେଗା ଇଣ୍ଡଷ୍ଟ୍ରି ଗୁଡ଼ିକ ଯେହେତୁ ଓଡ଼ିଶାରେ ଫୋକସ କରୁଛନ୍ତି, ଏଭଳି ସ୍ଥିତିରେ ଓଡ଼ିଶାରେ ଏଭଳି କନଫରେନ୍ସ ନିଶ୍ଚିତ ଭାବରେ ଶିଳ୍ପ ଜଗତରେ ଏକ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି ମଧ୍ୟ ଆଶା କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଭିନ୍ନ ଦେଶର ବଡ଼ ବଡ଼ ଶିଳ୍ପପତି ଏଥିରେ ଯୋଗ ଦେଇଛନ୍ତି ଏବଂ ଇଣ୍ଟରନ୍ୟାସନାଲ ଏସିଆ ଷ୍ଟିଲ୍ କନଫରେନ୍ସର ଆୟୋଜନ କରାଯାଇଛି। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ଆଇଆଇଏମ୍ ଏବଂ ଟାଟା ଷ୍ଟିଲ୍ ଆନୁକୂଲ୍ୟରେ ଏହି କନଫରେନ୍ସର ଆୟୋଜନ କରାଯାଇଛି, ଯାହାକି ଭୁବନେଶ୍ୱର ସ୍ଥିତ ମେ ଫେୟାର କନଭେନସନ ହଲ୍ରେ କରାଯାଇଛି। ତେବେ ବଡ଼ ବଡ଼ କମ୍ପାନୀର ଅଧ୍ୟକ୍ଷ ଏବଂ ଚେୟାରମ୍ୟାନ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଟାଟା ଷ୍ଟିଲ୍ ଲିମିଟେଡ୍ର ଅଧ୍ୟକ୍ଷ ତଥା ଏସିଆ ଷ୍ଟିଲ୍ କନଫରେନ୍ସର ଚେୟାରମ୍ୟାନ୍ ଆନନ୍ଦ ସେନ ମଧ୍ୟ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଇସ୍ପାତ ଶିଳ୍ପ ସମ୍ପର୍କିତ ଅନେକ ଆଲୋଚନା ହେବାର ଅଛି। ସିଧା ପ୍ରସାରଣ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ଏସିଆ ଷ୍ଟିଲ୍ କନଫରେନ୍ସର, ଯାହାକି ଭୁବନେଶ୍ୱର ମେ ଫେୟାର କନଭେନସନ ହଲ୍ରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଇଣ୍ଟରନ୍ୟାସନାଲ ଏସିଆ ଷ୍ଟିଲ୍ କନଫରେନ୍ସ 2018 ଭୁବନେଶ୍ୱରରେ ଆୟୋଜିତ ହୋଇଛି।
And more than 35% of iron ore and 24% of coal reserves of the country. It also plays host to many steel makers and accounts for more than 20% of the steel making capacity of the country. Major producers like Tata Steel, Bhushan Steel Limited, Jindal Stainless and others have their major plants in the state of Odisha, which has been supported by the government of Odisha in their
Kunduli ପୀଡ଼ିତା ଆତ୍ମହତ୍ୟା ଘଟଣାର ସରଜମିନ ତଦନ୍ତ କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଗତକାଲି ଏନ୍ଏଚ୍ଆର୍ସିର 5 ଜଣିଆ ଟିମ୍ କୋରାପୁଟରେ ପହଞ୍ଚିଥିଲେ। 3 ଦିନ ଧରି ଏହି ଟିମ୍ ପୀଡ଼ିତାଙ୍କ ପରିବାର, ଗାଁ ଲୋକଙ୍କ ସହ ଆଲୋଚନା କରିବେ। ପୀଡ଼ିତା ଚିକିତ୍ସିତ ହେଉଥିବା ଡାକ୍ତରଖାନା, ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିବାର କାର୍ଯ୍ୟକ୍ରମ ଅଛି। ପୀଡ଼ିତାଙ୍କୁ କିଭଳି ଚିକିତ୍ସା କରାଯାଉଥିଲା, କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ସେ ନେଇ ଖୋଳତାଡ଼ କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିଥିବା ଟିମ୍ରେ ଅଛନ୍ତି ଲାଲ ବାହାର, ଅରୁଣ କୁମାର, କେ ବିଜୟ ଏବଂ ସ୍ନେହା ଯାଦବ।
हम इसकी जांच करेंगे। जिस भी व्यक्ति के पास कोई भी सच्ची जानकारी या उससे जुड़े कोई एविडेंस हैं तो वो हमें आके सर्किट हाउस में मिल सकता है। हम लोग यहाँ 5 तारीख से लेकर शाम 8 तारीख 8 फरवरी तक रहेंगे। कोई भी व्यक्ति हमसे आके मिल सकता है। हम लोग जांच के दौरान विक्टिम की फैमिली, उस गांव के जुड़े गवाह, डॉक्टर्स जिन्होंने एग्जामिन किया, काउंसलिंग जिन्होंने बच्ची को काउंसलिंग दी और जो पुलिस अधिकारी जो इस जांच से जुड़े हुए हैं, हम सबको एग्जामिन करेंगे।
କଂଗ୍ରେସର ପୂର୍ବତନ ସାଂସଦ ଫ୍ରିଡା ଟପ୍ନୋଙ୍କ ଦେହାନ୍ତ ହୋଇଯାଇଛି। 92 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସାଂସଦ ଭାବେ କାର୍ଯ୍ୟ କରିଛନ୍ତି ଫ୍ରିଡା। ତାଙ୍କ ବିୟୋଗରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଶୋକ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ବିଶେଷ ଭୂମିକା ଥିଲା। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ ସମୟରେ ଫ୍ରିଡା ଟପ୍ନୋ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ରୁଙ୍ଗା ଗାଁରେ ତାଙ୍କର ଶେଷକୃତ୍ୟ ହେବ।
ଆଜି ତାଙ୍କର ନିଧନରେ କଂଗ୍ରେସ ଦଳର ଏକ ସବୁଠୁ ବଡ଼ କ୍ଷତି ହେଇଛି ଏବଂ ତାଙ୍କ ଜାଗା ପୂରଣ କରିବା ପାଇଁ ମୁଁ ଭାବୁଛି ଯେ ଆଉ ସେଭଳି ଜଣେ ଦକ୍ଷ, ମିଷ୍ଟଭାଷୀ ଏବଂ ସେବାପରାୟଣ ମନୋଭାବ ଥିବା ନେତ୍ରୀ ବାହାରିବା ବିରଳ।
ସେ ଜଣେ ଆଦିବାସୀ ମହିଳା ଏବଂ ଯେଉଁଭଳି ଭାବରେ ରାଜନୀତିରେ ଏବଂ ସମାଜସେବାରେ ତାଙ୍କର ସାରା ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କର ଯେଉଁ ସ୍ଥାନ ତାକୁ ଆଉ କେହି ପୂରଣ କରିପାରିବେ ନାହିଁ। ତେଣୁ ତାଙ୍କୁ ମୋର ଗଭୀର ସମ୍ମାନ ଜଣାଉଛି ଏବଂ ଶୋକ ପ୍ରକାଶ କରୁଛି।
ଅଗ୍ନିୱାନର ପରୀକ୍ଷଣ ହୋଇଛି। ଧାମରା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ 8:30ରେ ଏହାର ଉତ୍କ୍ଷେପଣ ହୋଇଥିଲା। ଅଗ୍ନିୱାନ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 1200 କିଲୋମିଟର ରହିଛି। ଏଥିସହ ଓଜନ 1200 କିଲୋଗ୍ରାମ, ଲମ୍ବ 4.8 ମିଟର, ଚଉଡ଼ା 1.3 ମିଟର ଅଛି। 2 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଅଗ୍ନିୱାନ କ୍ଷେପଣାସ୍ତ୍ର। ଅଗ୍ନିୱାନର ଗତି ସେକେଣ୍ଡ ପ୍ରତି 2.5 କିଲୋମିଟର ରହିଛି। ବୈଷୟିକ ପାରାମିଟର ଯାଞ୍ଚ ପାଇଁ ଉତ୍କ୍ଷେପଣ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ 2002, 2012 ଏବଂ 2014ରେ ଅଗ୍ନିୱାନର ପରୀକ୍ଷଣ ସଫଳ ହୋଇଥିଲା। ସେୟାର ବଜାରରେ ଆଜି ମଧ୍ୟ ପ୍ରଭାବ ପଡ଼ିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ଆରମ୍ଭ ହେବା ମାତ୍ରେ ସେନ୍ସେକ୍ସ ସୂଚକାଙ୍କ 1200 ପଏଣ୍ଟ ହ୍ରାସ ପାଇ 34,000 ତଳକୁ ଖସି ଆସିଛି। ସେହିପରି ନିଫ୍ଟି ମଧ୍ୟ 350 ପଏଣ୍ଟ ହ୍ରାସ ପାଇଛି। ଆଜି ସକାଳୁ 800 ପଏଣ୍ଟ ହ୍ରାସ ସହ ଖୋଲିଥିଲା ସେନ୍ସେକ୍ସ। ଅନ୍ତର୍ଜାତୀୟ ସେୟାର ବଜାରରେ ହ୍ରାସ ଯୋଗୁଁ ଏହାର ପ୍ରଭାବ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ମଧ୍ୟ ପଡୁଛି। ତେଣୁ ସୂଚକାଙ୍କ ଲଗାତାର ହ୍ରାସ ହେଉଛି ଏବଂ ଏଭଳି ପରିସ୍ଥିତି ଆଗାମୀ କିଛିଦିନ ଯାଏ ଲାଗି ରହିପାରେ। ତେଣୁ ବୁଝିସୁଝି ବଜାରରେ ପୁଞ୍ଜିନିବେଶ କରିବା ପାଇଁ ମତ ରଖିଛନ୍ତି ବିଶେଷଜ୍ଞ। ଗତକାଲି ମଧ୍ୟ ବିଏସ୍ଇରେ କାରବାର ଆରମ୍ଭରେ ସେନ୍ସେକ୍ସ ଏବଂ ନିଫ୍ଟି ହ୍ରାସ ପାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ଚୋରା ସୁନା ଚାଲାଣର ନୂଆ ତରିକା। ମିଆଁମାରରୁ ବାଂଲାଦେଶ ଦେଇ ଭାରତକୁ ଆସୁଛି ଚୋରା ସୁନା। ପ୍ରାୟ 2.5 କୋଟି ଟଙ୍କାର ସୁନା ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଗୋଟିଏ ଦିନରେ 7 କେଜି ଓଜନର ସୁନା ବିସ୍କୁଟ ଏବଂ ପ୍ଲେଟ୍ ଜବତ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ, ଯାହାର ବଜାର ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ହେବ। ଏହି କାରବାରରେ ସମ୍ପୃକ୍ତ 2 ଜଣ ଏଜେଣ୍ଟଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତକାଲି ଖୋର୍ଦ୍ଧା ରୋଡ ଷ୍ଟେସନରେ ଗୁଆହାଟୀ ଚେନ୍ନାଇ ଏକ୍ସପ୍ରେସରେ ଜଣେ ଏଜେଣ୍ଟଙ୍କୁ ଗିରଫ କରିଥିଲା ରାଜସ୍ୱ ଗୁଇନ୍ଦା ବିଭାଗ। ତାଙ୍କଠାରୁ 2.5 କିଲୋ ସୁନା ବିସ୍କୁଟ ଜବତ ହୋଇଛି। ଅନୁରୂପ ଭାବେ ଆନ୍ଧ୍ରପ୍ରଦେଶ ନେଲୋରରୁ ମଧ୍ୟ 4.5 କିଲୋ ସୁନା ପ୍ଲେଟ୍ ଜବତ କରାଯାଇଛି। ମିଆଁମାରରୁ ବାଂଲାଦେଶ ଦେଇ ଭାରତକୁ ଆସୁଛି ଚୋରା ସୁନା। ଗୋଟିଏ ଦିନରେ 7 କେଜି ଓଜନର ସୁନା ବିସ୍କୁଟ ଏବଂ ପ୍ଲେଟ୍ ଜବତ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ, ଯାହାର ବଜାର ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ହେବ। ଏହି କାରବାରରେ ସମ୍ପୃକ୍ତ 2 ଜଣ ଏଜେଣ୍ଟଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତକାଲି ଖୋର୍ଦ୍ଧା ରୋଡ ଷ୍ଟେସନରେ ଗୁଆହାଟୀ ଚେନ୍ନାଇ ଏକ୍ସପ୍ରେସରେ ଜଣେ ଏଜେଣ୍ଟଙ୍କୁ ଗିରଫ କରିଥିଲା ରାଜସ୍ୱ ଗୁଇନ୍ଦା ବିଭାଗ। ତାଙ୍କଠାରୁ 2.5 କେଜି ସୁନା ବିସ୍କୁଟ ଜବତ କରାଯାଇଛି। ସେହିପରି ଆନ୍ଧ୍ରପ୍ରଦେଶ ନେଲୋରରୁ 4.5 କେଜି ସୁନା ପ୍ଲେଟ୍ ଜବତ କରାଯାଇଛି। ଚୋରା ସୁନା ଚାଲାଣର ନୂଆ ତରିକା ବର୍ତ୍ତମାନ ସାମ୍ନାକୁ ଆସିଛି। ମିଆଁମାରରୁ ବାଂଲାଦେଶ ଦେଇ ଭାରତକୁ ଆସୁଛି ଚୋରା ସୁନା। ଏହି କ୍ରମରେ 7 କେଜି ଓଜନର ସୁନା ବିସ୍କୁଟ ଏବଂ ପ୍ଲେଟ୍ ଜବତ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ, ଯାହାକି ଗୋଟିଏ ଦିନରେ ଜବତ କରାଯାଇଛି। ଖୋର୍ଦ୍ଧା ରୋଡ ଷ୍ଟେସନରେ ଜଣେ ଏଜେଣ୍ଟଙ୍କୁ ଗିରଫ କରିଥିଲା ରାଜସ୍ୱ ଗୁଇନ୍ଦା ବିଭାଗ, ଯିଏକି ଗୁଆହାଟୀ ଚେନ୍ନାଇ ଏକ୍ସପ୍ରେସରେ ଥିଲେ। ଅନୁରୂପ ଭାବେ ଆନ୍ଧ୍ରପ୍ରଦେଶ ନେଲୋରରୁ 4.5 କେଜି ସୁନା ପ୍ଲେଟ୍ ମଧ୍ୟ ଜବତ କରାଯାଇଛି। ତ ଗୋଟିଏ ଦିନରେ 7 କେଜି ଓଜନର ସୁନା ବିସ୍କୁଟ ଏବଂ ପ୍ଲେଟ୍ ଜବତ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ, ଯାହାର ବଜାର ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ହେବ। ନୂଆ ତରିକା ବର୍ତ୍ତମାନ ଆପଣାଯାଇଛି ଚୋରା ସୁନାକୁ ଚାଲାଣ କରିବା ପାଇଁ ଏବଂ ବର୍ତ୍ତମାନର ଯାହା ପାଥ ରହିଛି ସେହି ହିସାବରେ ଟ୍ରେନରେ ସେମାନେ ଚୋରା ଚାଲାଣ କରୁଛନ୍ତି। ପ୍ରଥମ ଯେଉଁ ବ୍ୟକ୍ତି ଗିରଫ ହୋଇଛନ୍ତି ଖୋର୍ଦ୍ଧା ରୋଡ ଷ୍ଟେସନରେ ଗୁଆହାଟୀ ଚେନ୍ନାଇ ଏକ୍ସପ୍ରେସରେ ଜଣେ ଏଜେଣ୍ଟକୁ ଗିରଫ କରିଥିଲା ରାଜସ୍ୱ ଗୁଇନ୍ଦା ବିଭାଗ। ଅନ୍ୟପଟରେ ଆନ୍ଧ୍ରପ୍ରଦେଶ ନେଲୋରରୁ 4.5 କେଜି ସୁନା ପ୍ଲେଟ୍ ଜବତ କରାଯାଇଛି। ଗୋଟିଏ ଦିନରେ 7 କେଜି ଓଜନର ସୁନା ବିସ୍କୁଟ ଏବଂ ପ୍ଲେଟ୍ ଜବତ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ, ଯାହାର ବଜାର ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ହେବ। ମିଆଁମାରରୁ ବାଂଲାଦେଶ ଦେଇ ଭାରତକୁ ଆସୁଛି ଚୋରା ସୁନା। 2.5 କୋଟି ଟଙ୍କାର ସୁନା ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ନୂଆ ତରିକା ବର୍ତ୍ତମାନ ଆପଣେଇଛନ୍ତି ଚୋରା ସୁନାକୁ ଚାଲାଣ କରିବା ପାଇଁ ଚାଲାଣକାରୀମାନେ। ଏହି କ୍ରମରେ ଗୋଟିଏ ଦିନରେ 7 କେଜି ଓଜନର ସୁନା ବିସ୍କୁଟ ଏବଂ ପ୍ଲେଟ୍ ଜବତ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ତରଫରୁ ଦୁଇଟି ସ୍ଥାନରୁ ବର୍ତ୍ତମାନ ଚୋରା ସୁନାକୁ ଜବତ କରାଯାଇଛି ଏବଂ ଗିରଫ ମଧ୍ୟ କରାଯାଇଛି ଦୁଇ ଜଣଙ୍କୁ। ଏ ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ନୂଆ ତରିକା ବର୍ତ୍ତମାନ ଆପଣେଇଛନ୍ତି ଚୋରା ଚାଲାଣକାରୀମାନେ। ସୁନାକୁ ଚୋରା କ୍ରମରେ ସେମାନେ କେମିତି ଚାଲାଣ କରିପାରିବେ, ବିଭିନ୍ନ ଅଞ୍ଚଳକୁ କିପରି ସ୍ପ୍ରେଡ୍ କରିପାରିବେ, ସେ ନେଇକି ଟ୍ୟାକ୍ଟିସ୍ ସେମାନଙ୍କର ଚେଞ୍ଜ ହେଇଯାଇଛି।
ଦେଖନ୍ତୁ, ବିଶେଷ କରି ଆପଣ ଦେଖିବେ ଦୁଇଟି ସିକ୍ରେଟ ରୁଟ୍ ଲାଇନ୍ ରହିଛି ଗୋଲ୍ଡ ସ୍ମଗଲିଂର। ଗୋଟେ ହେଉଛି ଟ୍ରେନ୍ ମାଧ୍ୟମରେ ଗୋଲ୍ଡ ସ୍ମଗଲିଂ ହେଉଛି। ଦୁଇ ନମ୍ବର ଆପଣ ଦେଖିବେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଫ୍ଲାଇଟ୍ ମାଧ୍ୟମରେ ଗୋଲ୍ଡ ସ୍ମଗଲିଂ ହେଉଛି। ଆମେ ଯଦି ଆଲୋଚନା କରିବା, ଦେଖନ୍ତୁ ଗତକାଲି ଯେଭଳି ଭାବେ ଡିଆର୍ଆଇ କର୍ତ୍ତୃପକ୍ଷ ଗୋଟେ ବିଗ୍ ସକ୍ସେସ୍ ତାଙ୍କ ହାତରେ ଲାଗିଛି। ଗୋଟିଏ ହେଉଛି ଦେଖନ୍ତୁ କିଭଳି ଭାବେ ମିଆଁମାରରୁ ଆସିଲା ସୁନା, ସିଧାସଳଖ ପହଞ୍ଚିଲା ବାଂଲାଦେଶରେ। ବାଂଲାଦେଶରେ ପହଞ୍ଚିବା ପରେ ଯେଉଁମାନେ ଅଛନ୍ତି ତସ୍କରୀ ଅଛନ୍ତି, ଗୋଲ୍ଡ ସ୍ମଗଲର, ସେମାନେ ସିଧାସଳଖ ଗୌହାଟୀ ଆଣିଲେ ଟ୍ରେନ୍ ମାଧ୍ୟମରେ, ଗୌହାଟୀରୁ ଯାଉଥିଲା ଚେନ୍ନାଇ। ତ ଗୋଟେ ପୁରା ଇଣ୍ଟରନ୍ୟାସନାଲ ଯେଉଁ ରହିଛି ଗୋଟେ ରାକେଟ୍ କାମ କରୁଛି, ସିଧାସଳଖ ମିଆଁମାରରୁ ରୁଟ୍ ଲାଇନ୍ ରହିଛି ଚେନ୍ନାଇ ପର୍ଯ୍ୟନ୍ତ। ଇଏ ହେଉଛି ଟ୍ରେନ୍ ଲାଇନ୍ର ରୁଟ୍ ଲାଇନ୍ଟା। ଆପଣ ଦେଖିବେ 2 ନମ୍ବର ଯେଉଁ ଦେଖିବେ ଆମେ ଯେଉଁ ଆଲୋଚନା କରୁଛେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। ଆପଣ ଦେଖିବେ ଯେତେବେଳେ ଓଡ଼ିଶାରେ ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଘୋଷଣା କରାଗଲା, ସେତେବେଳେ ଆରମ୍ଭ ହୋଇଗଲା ଗୋଟେ ନୂଆ ରୁଟ୍ ଲାଇନ୍ ଯାହାକି ଗୋଲ୍ଡ ସ୍ମଗଲିଂର। ଦେଖିବେ ଯେତେବେଳେ ଭୁବନେଶ୍ୱରରୁ ଆମର ଦେଖିବେ ଦୁବାଇ ଯାଆନ୍ତୁ କିମ୍ବା ଆପଣ ମାଲେସିଆ ଯିବେ କିମ୍ବା ଯାହା ବି ରହିଛି ଯେଉଁ ରହିଛି ବିଦେଶ ରହିଛି, ତ ନିଶ୍ଚିତ ଭାବେ ଗୋଟିଏ ପଟେ ଆପଣ ମାଲେସିଆ ଯାଆନ୍ତୁ କିମ୍ବା ଦୁବାଇ ଯାଆନ୍ତୁ, ତ ଏପଟେ ଗଲାବେଳେ ଆପଣ ଦେଖିବେ ପୁରା ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବେ ମାନ୍ୟତା ପାଇଲା, ସେତେବେଳେ ସିଧାସଳଖ ୟୁରୋପ ଦେଶରୁ ଆସିଲା ସୁନା ଆସିଲା। ବିଶେଷ କରି ଆପଣ ଦେଖିବେ ସୁନା ଆସେ ୟୁରୋପ ଦେଶରୁ, ୟୁରୋପରୁ ସୁନା ଆସିବା ପରେ ସିଧାସଳଖ ପହଞ୍ଚିଲା ଦୁବାଇରେ, ଦୁବାଇରେ ପହଞ୍ଚିବା ପରେ ମାଲେସିଆ ଆଉ ବ୍ୟାଙ୍କକରେ ପହଞ୍ଚିଲା। ବ୍ୟାଙ୍କକ୍ ଆଉ ଯେତେବେଳେ ମାଲେସିଆକୁ ସିଧାସଳଖ ଭୁବନେଶ୍ୱରକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାମ କଲା, ତ ମାଲେସିଆ ଏବଂ ଦୁବାଇରୁ ସିଧାସଳଖ ଆସୁଛି ଭୁବନେଶ୍ୱରକୁ ଆସୁଛି। ଏବଂ ଭୁବନେଶ୍ୱର ଯେତେବେଳେ ଆପଣ ଦେଖିବେ ଯେଉଁ ଗୋଲ୍ଡ ସ୍ମଗଲିଂର ଯେଉଁ ସିକ୍ରେଟ୍ ରୁଟ୍ ଲାଇନ୍ ରହିଛି, ବିଶେଷ କରି ତସ୍କରୀମାନେ ଚାଲାକ ଥାନ୍ତି, ସେମାନେ କିଭଳି ଭାବେ ଡିଆର୍ଆଇ ଏବଂ ଯେଉଁ ରହିଛନ୍ତି କଷ୍ଟମ ଅଫିସର ତାଙ୍କୁ ଭୁଆଁ ବୁଲାଇବା ପାଇଁ, ତାଙ୍କୁ ଚକମା ଦେବା ପାଇଁ ଦୁଇଟି ରୁଟ୍ ଲାଇନ୍ ଯାଆନ୍ତି। ସେମାନେ ଦେଖିବେ ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦିଲ୍ଲୀ ହେଉ କିମ୍ବା ମୁମ୍ବାଇ ହେଉ କିମ୍ବା ଚେନ୍ନାଇ, ସେଠି ଅନେକ ସମୟରେ ଡିଆର୍ଆଇ ଏବଂ ଯେଉଁ ଅଛନ୍ତି ଯେଉଁମାନେ କଷ୍ଟମ ଅଫିସର ମାନେ ସେମାନେ ଆଲର୍ଟ ଥାନ୍ତି। ସେଇ ଯଦି ବିମାନ ବନ୍ଦରରେ ଯିବେ କିମ୍ବା ବିମାନ ବନ୍ଦରରେ ଓହ୍ଲାଇବେ, ତ ନିଶ୍ଚିତ ଭାବେ ସେମାନେ ଧରା ପଡ଼ିବାର ବହୁତ ଚାନ୍ସେସ୍ ଥାଏ, ସେମାନେ ରିସ୍କ ନେବା ପାଇଁ ଚାହାନ୍ତି ନାହିଁ। ତେଣୁ ନୂଆ ନୂଆ ଯେଉଁ ଏୟାରପୋର୍ଟ ରହିଛି, ଯେତେବେଳେ ଦେଖିବେ କୋଲକାତା ଯେତେବେଳେ ନୂଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା, ସେଟା ଅନେକ ସମୟରେ ଦେଖିଲେ ସୁନା ତସ୍କରୀ ଗିରଫ ହେଲେ ଏବଂ ସୁନା ମଧ୍ୟ ଜବତ ହେଲା। ତେଣୁ ଭୁବନେଶ୍ୱର ଏୟାରପୋର୍ଟ ବର୍ତ୍ତମାନ ଟାର୍ଗେଟରେ ଅଛି କିଭଳି ଭାବେ ଭୁବନେଶ୍ୱର ଦେଇକି।
ତ ପ୍ରବୀର, ଗୋଟିଏ ଦିନରେ 7 କେଜି ଓଜନର ସୁନା ବିସ୍କୁଟ ଏବଂ ପ୍ଲେଟ୍ ଜବତ କରାଗଲା, ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଗଲା ଖୋର୍ଦ୍ଧାରୁ ଏବଂ ଅନ୍ୟପଟରେ ଆନ୍ଧ୍ରପ୍ରଦେଶ ନେଲୋରରୁ। এই ଦୁଇ ଜଣଙ୍କ ଗିରଫଦାରୀ ପରେ ବର୍ତ୍ତମାନ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କେମିତି ୟାକୁ ଚେକ୍ କରାଯାଇପାରିବ?
ଦେଖନ୍ତୁ ନିଶ୍ଚିତ ଭାବେ ଡିଆର୍ଆଇ ଏବଂ କଷ୍ଟମ ଡିପାର୍ଟମେଣ୍ଟ ଆଲର୍ଟ ଅଛନ୍ତି, ଯେଉଁଥିପାଇଁ ଏତେ ବଡ଼ ଗୋଟେ ଜବତ ହେଲା, ଗୋଟେ ବିଗ୍ ସକ୍ସେସ୍ ତାଙ୍କ ହାତରେ ଲାଗିଲା। ତେଣୁ କୁହାଯାଇପାରିବ ଯେଉଁ ରୁଟ୍ ଲାଇନ୍ ରହୁଛି, ସିକ୍ରେଟ୍ ରୁଟ୍ ଲାଇନ୍ ରହୁଛି ସୁନା ସ୍ମଗଲିଂ ପାଇଁ, ଯେଉଁ ଯାହା କଥା ଆପଣ ଦେଖିବେ ସିଧାସଳଖ ମିଆଁମାରରୁ ଆସିଲା ବାଂଲାଦେଶ, ବାଂଲାଦେଶରୁ ସିଧାସଳଖ ଆସୁଥିଲା ଗୌହାଟୀ ଦେଇ ଯାଉଥିଲା ଚେନ୍ନାଇ ଯାଉଥିଲା। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ରୁଟ୍ ଲାଇନ୍ ରହିଲା ଏବଂ ରୁଟ୍ ଲାଇନ୍ରେ ଯେଉଁ ମାଷ୍ଟର ମାଇଣ୍ଡ ଯେଉଁମାନେ ରହୁଛନ୍ତି ବିଦେଶରେ ରହୁଛନ୍ତି, ଯେଉଁମାନେ ସୁନା ସ୍ମଗଲିଂର ଗୋଟେ ମାନେ ମାଷ୍ଟର ମାଇଣ୍ଡ କୁହାଯାଉଛି, ସେମାନେ କେତେବେଳେ ହେଲେ ମଧ୍ୟ ଡିଆର୍ଆଇ କର୍ତ୍ତୃପକ୍ଷଙ୍କ ହାତରେ ଲାଗନ୍ତି ନାହିଁ କିମ୍ବା କଷ୍ଟମ କର୍ତ୍ତୃପକ୍ଷଙ୍କ ହାତରେ ଲାଗନ୍ତି ନାହିଁ। ଯେଉଁମାନେ ସପ୍ଲାଏ କରନ୍ତି, ଯେଉଁମାନେ ଆର ଯେଉଁ ସପ୍ଲାୟର ଅଛନ୍ତି, ସେମାନେ ହିଁ ସଦାବେଳେ ଗିରଫ ହୋଇଥାନ୍ତି। ତେଣୁ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଜବତ ହେଇଛି ଡିଆର୍ଆଇ ହାତରେ, ଯେଉଁ ସୁନା ଜବତ ହେଇଛି ଏବଂ ଦୁଇ ଜଣ ଯେଉଁମାନେ ଅଟକ ଅଛନ୍ତି, ସେମାନେ ହେଉଛନ୍ତି ସପ୍ଲାୟର, ସେମାନେ ସପ୍ଲାୟର ଅଛନ୍ତି। ତେଣୁ କିଭଳି ଭାବେ କିଙ୍ଗପିନ୍କୁ ଗିରଫ କରାଯାଇପାରିବ, ଯେଉଁମାନେ କି ବିଦେଶରେ ଥାନ୍ତି, ବିଦେଶରେ ଥାଇକି ସେମାନେ ଚାଲାଣ କରୁଛନ୍ତି, ଭାରତକୁ ଚାଲାଣ କରୁଛନ୍ତି ସୁନା, ତେଣୁ କିଭଳି ଭାବେ କିଙ୍ଗପିନ୍କୁ ଗିରଫ କରାଯାଇପାରିବ ତାହା ଉପରେ ବର୍ତ୍ତମାନ ସଦାବେଳେ ତାଙ୍କର ନଜର ରହିଛି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରିବା କି କିଭଳି ଭାବେ ଭୁବନେଶ୍ୱର ଏୟାରପୋର୍ଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ପରେ କିଭଳି ଭାବେ ବ୍ୟାଙ୍କକ୍ ଏବଂ ମାଲେସିଆକୁ ଯେଉଁ ସିଧାସଳଖ ବିମାନ ଚାଲିଲା, ତ ବିମାନ ଯେହେତୁ ଚାଲିଲା, ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟ ବର୍ତ୍ତମାନ ସବୁ ଟାର୍ଗେଟରେ ଅଛି ଯେଉଁ ଗୋଲ୍ଡ ସ୍ମଗଲର ମାନଙ୍କର। ତେଣୁ କିଭଳି ଭାବେ ଏହାକୁ ଚେକ୍ କରାଯାଇପାରିବ, ଗୋଟେ ହେଉଛି ଟ୍ରେନ୍ ଏବଂ ହେଉଛି ଫ୍ଲାଇଟ୍। ତେଣୁ ଏଇ ଦୁଇଟି ବର୍ତ୍ତମାନ ମାଧ୍ୟମ ରହିଛି। ତେଣୁ କିଭଳି ଭାବେ ଚେକ୍ କରାଯାଇପାରିବ ଆଉ କିଭଳି ଭାବେ ସେମାନେ ଟାଇଟ୍ ସିକ୍ୟୁରିଟି କରାଯିବ ଆଉ ଟାଇଟ୍ ସିକ୍ୟୁରିଟି ରଖାଯିବ, ଯେଉଁଥିପାଇଁ ଏଭଳି ଘଟଣାକୁ ରୋକାଯାଇପାରିବ ଏବଂ ଗୋଲ୍ଡ ସ୍ମଗଲିଂକୁ ରୋକାଯାଇପାରିବ। ବନ୍ଦିତା,
ନିଶ୍ଚିତ ଭାବରେ ଯେଉଁ ଦୁଇଟି ବର୍ତ୍ତମାନ ସିକ୍ରେଟ ରୁଟ୍ ଅଛି, ସେଇ ସିକ୍ରେଟ ରୁଟ୍ ରିଭିଲ୍ ହେଲା ପରେ ପରବର୍ତ୍ତୀ ପଦକ୍ଷେପ କେମିତି କ'ଣ ଚେକ୍ କରାଯାଇପାରିବ, ଏ ଘଟଣାକୁ ସିକ୍ୟୁରିଟି କେମିତି ଟାଇଟ୍ କରାଯାଇପାରିବ, ତାହା ପ୍ରାଥମିକତା ରହିବା ଉଚିତ। ଏବଂ ପ୍ରବୀର, ଆଉ ଗୋଟେ କଥା, ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ଲିଙ୍କ କଥା କହୁଛେ କିମ୍ବା ନ୍ୟାସନାଲ ଲିଙ୍କ କଥା କହୁଛେ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏହାକୁ କିପରି ଚେକ୍ କରାଯାଇପାରିବ, ରାଜ୍ୟକୁ ପହଞ୍ଚିବାକୁ କେମିତି ରୋକାଯାଇପାରିବ, ସେ ନେଇକି ସେମାନଙ୍କ ସହ ମଧ୍ୟ ସମ୍ପର୍କ ସ୍ଥାପନ କରିବା ଆବଶ୍ୟକ।
ନିଶ୍ଚିତ ଭାବେ ଦେଖନ୍ତୁ ଯେତେବେଳେ ଗୋଟେ ଆକଳନ ଆମେ କରିଥିଲୁ, ସେ ଆକଳନ ଅନୁସାରେ ଆପଣ ଦେଖିବେ ବିଦେଶରୁ ପାଖାପାଖି ପ୍ରତିବର୍ଷ 110 ଟନ୍ ସୁନା ଯାହାକି ଭାରତକୁ ଆସିଥାଏ। ତ ଏଇ 110 ଟନ୍ ସୁନା ହେଉଛି ସମ୍ପୂର୍ଣ୍ଣ ଭାବେ ଚୋରା ଚାଲାଣ ଭାବେ ଭାରତକୁ ଆସିଥାଏ ବିଭିନ୍ନ ଆକାରରେ। ଦେଖିବେ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉ, ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉ, କିମ୍ବା ଆପଣ ଦେଖିବେ Kolkata international airport, Chennai international airport. ତେଣୁ କିଭଳି ଭାବେ ଏ ଯେଉଁ ଗୋଟେ ସିକ୍ରେଟ୍ ରୁଟ୍ ଲାଇନ୍ ରହିଛି ଏବଂ ଆର ଯେଉଁ ସ୍ମଗଲର ଅଛନ୍ତି, ଯେଉଁମାନେ କି ବିଦେଶରେ ରହିକି ସେମାନେ କେବଳ ସପ୍ଲାଇ କରିଥାନ୍ତି, ଆଉ ଯେଉଁ ଯେତେବେଳେ ଗିରଫ ହୁଅନ୍ତି କେବଳ ସପ୍ଲାଇ ମାନେ ହିଁ ଗିରଫ ହୋଇଥାନ୍ତି। ତେଣୁ କିଭଳି ଭାବେ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇପାରୁଛି, ସେଥିପାଇଁ ଆପଣ ଦେଖିବେ କିଭଳି ଭାବେ ଡିଆର୍ଆଇ କର୍ତ୍ତୃପକ୍ଷ ସଦାବେଳେ ବିଭିନ୍ନ ଏୟାରପୋର୍ଟରେ ଆଲର୍ଟ ଥାନ୍ତି ଏବଂ କଷ୍ଟମ୍ସ ଅଫିସର ମାନେ ମଧ୍ୟ ବିଭିନ୍ନ ସମୟରେ ଆଲର୍ଟ ଥାନ୍ତି। ଆପଣ ଦେଖିବେ ଭୁବନେଶ୍ୱରରେ ଯେଉଁ ଗିରଫ ହୋଇଥିଲେ, ଯେତେବେଳେ କି 2017 ନଭେମ୍ବର 13 ତାରିଖରେ ଯେତେବେଳେ ଗୋଟେ ସପ୍ଲାଇ ଆରେଷ୍ଟ ହେଇଥିଲା, ତା ପାଖକୁ ସେଭଳି କୌଣସି ମାନେ ଜିନିଷ ମିଳିଲା ନାହିଁ, ଯେଉଁକି 13ଟି କେବଳ 33ଟି କେବଳ ସୁନାର ଚୋରା ସୁନା ଖଣ୍ଡ ଜବତ ହେଇଥିଲା, କିନ୍ତୁ ତା ପାଖକୁ ଡିଟେଲ କିଛି।
ନିଶ୍ଚିତ ଭାବରେ ଗୋଟେ ଜିନିଷ ତ କ୍ଲିୟର ରହିଲା ପ୍ରବୀର କି ଯାହା ବି ସିକ୍ରେଟ ରୁଟ୍ ରହୁଛି ସେଇ ହିସାବରେ ଟାଇଟ୍ ସିକ୍ୟୁରିଟି ମଧ୍ୟ ଦରକାର ରହୁଛି ଏବଂ ସିକ୍ରେଟ ରୁଟ୍କୁ କେତେ ଜଲ୍ଦି ଚେକ୍ କରାଯାଇପାରିବ ସେ ନେଇକି ମଧ୍ୟ ପ୍ରାଥମିକତା ରହୁଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ଚୋରା ସୁନା ଚାଲାଣର ନୂଆ ତରିକା ଦେଖିବାକୁ ମିଳୁଛି। ମିଆଁମାରରୁ ବାଂଲାଦେଶ ଦେଇ ଭାରତକୁ ଆସୁଛି ଚୋରା ସୁନା ଏବଂ ଏହି କାରବାରରେ ସମ୍ପୃକ୍ତ ଦୁଇ ଜଣ ଏଜେଣ୍ଟଙ୍କୁ ମଧ୍ୟ ଗିରଫ କରାଯାଇଛି। ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଇଣ୍ଟରନ୍ୟାସନାଲ ଏସିଆ ଷ୍ଟିଲ୍ କନଫରେନ୍ସ 2018। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
Dr. Aruna Sharma, Chairman, Asia Steel International Conference, Shri Anand Sen, Principal Secretary, Steel and Mines Department, Government of Odisha, Shri R.K. Sharma, President, Indian Institute of Metals, Dr. Basu, distinguished delegates, ladies and gentlemen. I am delighted to be here today at the inaugural session of the 7th Asia Steel Conference 2018, jointly organized by the Indian Institute of Metals and Tata Steel. At the outset, I must congratulate the organizing committee and global institutes who are playing a key role in developing steel industries. As all of you know, Odisha is a mineral-rich state with abundant resources of iron ore, coal, chrome, and other minerals. The state government has been providing support for development of mineral-based industries through adoption of appropriate policies. Today, Odisha is producing about half the country's iron ore. Because of indigenous availability of such high-grade iron ore, the critical input for steel making, Odisha has a competitive advantage for the production of steel. From the installed capacity of about 4 million tons per annum of crude steel in the year 1999-2000, the state of Odisha now has 47 steel industries with a total capacity of over 33 million tons per annum, which is about one-fourth of the country's total installed capacity. The pellet plants in the state have an installed capacity of about 29 million tons per annum. The National Steel Policy 2017 envisages the increase in per capita steel consumption from the present level of 61 kg to 158 kg by 2030. My state government is aiming to contribute substantially to this national target. Both the steel manufacturing and the government have had to work in tandem to achieve this objective. My government has taken several initiatives over the years to facilitate the setting up and operation of the industries. We have introduced a policy of long-term linkage of iron ore, chrome ore, and other minerals to the state-based industries through the Odisha Mining Corporation Limited. Odisha was the first state in the country to auction iron ore blocks under the amendment of the MMDR Act. 3 iron ore blocks have already been auctioned and 4 more blocks are being readied for auction in the coming months. I invite the steel makers To participate in this auction for ensuring their raw material security. I take this opportunity to invite the steel producers to set up their industries in the state with the best possible facilities by the state and wish the conference all success. Thank you. Bande Utkal Janani.
ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ଭୁବନେଶ୍ୱର ମେଫେୟାର କନଭେନସନ ହଲ୍ରୁ, ଯେଉଁଥିରେ କି ଇଣ୍ଟରନ୍ୟାସନାଲ ଏସିଆ ଷ୍ଟିଲ୍ କନଫରେନ୍ସ ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବେଆଇନ ଧାର୍ମିକ ଅନୁଷ୍ଠାନ ଉଚ୍ଛେଦ ସମ୍ପର୍କରେ କମିଟି ନେବେ ନିଷ୍ପତ୍ତି। 3 ମାସ ମଧ୍ୟରେ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। କେଉଁ ଅନୁଷ୍ଠାନ ଭଙ୍ଗାଯିବ ସେ ନେଇ କମିଟି ସ୍ଥିର କରିବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ର ଏବଂ ଜଷ୍ଟିସ୍ ଅମିତାଭ ରୟଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛି। ତେବେ ସରକାରୀ ଜାଗାରେ ବେଆଇନ ଭାବେ ନିର୍ମିତ ହୋଇଥିବା ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ 2011ରେ ହାଇକୋର୍ଟ ଏକ ବେଞ୍ଚ ନିର୍ଦ୍ଦେଶ ଦେଇଥିଲେ। କଟକରେ ଏଭଳି 207ଟି ଧାର୍ମିକ ଅନୁଷ୍ଠାନ ଚିହ୍ନଟ କରାଯାଇ ଏହାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2013ରେ କଟକ ସହରରେ 36ଟି ବେଆଇନ ମନ୍ଦିର ଉଚ୍ଛେଦ କରିଥିଲା ସିଏମ୍ସି। ହାଇକୋର୍ଟ ବେଞ୍ଚଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଖାନନଗର ସାଇ ମନ୍ଦିର, ଚହଟା ରାମ ମନ୍ଦିର ଏବଂ ଗାୟତ୍ରୀ ଶକ୍ତିପୀଠ ପକ୍ଷରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ମେ 2013ରେ ସୁପ୍ରିମକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ। ବେଆଇନ ଧାର୍ମିକ ଅନୁଷ୍ଠାନ ଉଚ୍ଛେଦ ସମ୍ପର୍କରେ ନିଷ୍ପତ୍ତି ନେବେ କମିଟି। 3 ମାସ ମଧ୍ୟରେ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। କେଉଁ ଅନୁଷ୍ଠାନ ଭଙ୍ଗାଯିବ ସେ ନେଇ କମିଟି ସ୍ଥିର କରିବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ଜଷ୍ଟିସ୍ ଅରୁଣ ମିଶ୍ର ଏବଂ ଜଷ୍ଟିସ୍ ଅମିତାଭ ରୟଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ସରକାରୀ ଜାଗାରେ ବେଆଇନ ଭାବେ ନିର୍ମିତ ହୋଇଥିବା ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ 2011ରେ ହାଇକୋର୍ଟର ଏକ ବେଞ୍ଚ ନିର୍ଦ୍ଦେଶ ଦେଇଥିଲେ। କଟକରେ ଏଭଳି 207ଟି ଧାର୍ମିକ ଅନୁଷ୍ଠାନ ଚିହ୍ନଟ କରାଯାଇ ଏହାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 3 ମାସ ମଧ୍ୟରେ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। କେଉଁ ଅନୁଷ୍ଠାନ ଭଙ୍ଗାଯିବ ସେ ନେଇ କମିଟି ସ୍ଥିର କରିବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। 2013ରେ କଟକ ସହରରେ 36ଟି ବେଆଇନ ମନ୍ଦିର ଉଚ୍ଛେଦ କରିଥିଲା ସିଏମ୍ସି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମର ଦିଲ୍ଲୀ ପ୍ରତିନିଧି ସୁଶୀଲ ପାଣ୍ଡେଙ୍କ ପାଖକୁ। सुशील जी, जानना चाहते हैं अभी का क्या डिसीजन रहा सुप्रीम कोर्ट का?
जी देखिए, साफ तौर से सुप्रीम कोर्ट से एक बड़ी राहत मिली है उड़ीसा सरकार को और फिलहाल उन मंदिरों को जो फिलहाल सुप्रीम कोर्ट सुनवाई कर रहा था। हमारे साथ वरिष्ठ एडवोकेट प्रसन्ना जी हैं। Sir, what is the response of Supreme Court and what is the decision? Is it a big relief for Odisha government?
It's a big relief for the ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଓଡ଼ିଶା ହାଇକୋର୍ଟ 6/1/2011ରେ ଯେଉଁ ଡାଇରେକ୍ସନ୍ ଦେଇଥିଲେ ଏବଂ ସେ ଅନୁପାତରେ ଗୋଟେ 207 ମନ୍ଦିରର ଗୋଟେ ଲିଷ୍ଟ ହେଇଥିଲା କଟକ ପାଇଁ ଏବଂ ତାପରେ ଗୋଟେ 4000 ଉର୍ଦ୍ଧ୍ୱ ମନ୍ଦିର ସାରା ଓଡ଼ିଶାର ଗୋଟେ ଲିଷ୍ଟ ହେଇଥିଲା, ଯେଉଁଥିରେ ଡିମୋଲିସନ୍ ଡ୍ରାଇଭ୍ ଷ୍ଟାର୍ଟ ହେଇଥିଲା। ଏବଂ ଡିମୋଲିସନ୍ ଡ୍ରାଇଭ୍ ଯେତେବେଳେ ଗୋଟିଏ କନସିଡରେସନ୍ ହାଇକୋର୍ଟ କହିଥିଲେ ଯେ 1987 ମସିହାର ଯେଉଁ କଟ୍ ଅଫ୍ ଡେଟ୍, ସେଇ କଟ୍ ଅଫ୍ ଡେଟ୍ରେ ଏରୋଆରରେ ଯାହା ନାଁ ନାହିଁ ତାହେଲେ ସେ ମନ୍ଦିର ଡିମୋଲିସନ୍ ହେବ, ଆକର୍ଡିଂଲି ଲିଷ୍ଟେଡ୍ ହେଇଥିଲା। ସେଇଭଳି ଢଙ୍ଗରେ 2007ରେ ଯେଉଁ ମାନେ 29/9/2009 ଏଥିରେ ଯେଉଁଠି ଅର୍ଡ଼ରଟା ହେଲା, ସେଥିରେ ହେଲା ଯେ ସୁପ୍ରିମକୋର୍ଟ କହିଲେ ଯେ ଆଜି ପର୍ଯ୍ୟନ୍ତ 29/9/2009 ପର୍ଯ୍ୟନ୍ତ ଯେଉଁ ଅର୍ଡ଼ର ଗୁଡ଼ିକ, ଯେଉଁ ମନ୍ଦିର ଗୁଡ଼ିକ ଅଛି ସେ ରହିବେ। ତ ଓଡ଼ିଶା ହାଇକୋର୍ଟ କହିଲେ 1987, ସୁପ୍ରିମକୋର୍ଟ କହିଥିଲେ 29/9/2009। ସୋ ଆମେ ସେଇଟାକୁ ଚ୍ୟାଲେଞ୍ଜ କରିକି ଏଠି ଆସିଥିଲୁ। ଆମେ କହିଥିଲୁ ଯେ ପ୍ରତ୍ୟେକ ମନ୍ଦିରକୁ ସେମାନେ ଶୁଣିବା ଦରକାର, ସେମାନେ କନସିଡର କରିବା ଦରକାର ଏବଂ ଯଦି ଯେଉଁଟା ପଲିସି ଗଭର୍ଣ୍ଣମେଣ୍ଟର ତିଆରି ହେଇଛି ସୁପ୍ରିମକୋର୍ଟ ଡାଇରେକ୍ସନ ଅନୁସାରେ ଯେ ପ୍ରଥମେ ତାକୁ ରେଗୁଲାରାଇଜେସନ କରିବାକୁ ଚେଷ୍ଟା କରିବେ, ଯଦି ରେଗୁଲାରାଇଜେସନ ସମ୍ଭବ ନ ହେବ ତାହେଲେ ତାକୁ ରିଲୋକେଟ୍ କରିବାକୁ ଚେଷ୍ଟା କରିବେ, ଯଦି ରିଲୋକେଟ୍ ସମ୍ଭବ ନ ହେବ ତାହେଲେ ତାକୁ ଡିମୋଲିଶ କରିବେ। ଏଇଟା ହେଉଛି କଥା। ତେବେ ବର୍ତ୍ତମାନ ସିଧା ଡିମୋଲିସନ ପ୍ରୋସେସ୍ କରୁଥିଲେ, ଯେଉଁଟାକୁ ଆଜି ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଗୋଟେ ବଡ଼ ରାହତ ଆମକୁ ଆସିଛି। ଆଉ ଏଥିରେ ଆ ଫଳରେ ପ୍ରତ୍ୟେକ ମନ୍ଦିରକୁ ବର୍ତ୍ତମାନ ସେ କନସିଡର କରିବେ ବାଇ ଦି କମିଟି, ଯେଉଁ କମିଟି କନସିଡର ହେଇଛି ଯେଉଁ 2010ର ପଲିସି ଅନୁସାରେ ଏବଂ ପଲିସି ବେସ୍ରେ କନସିଡର ହେବ 3 ମାସ ଭିତରେ।
So we can say that it's a big relief for those people who representing the temple here, and it's a big relief for the state also.
It's a very very ବହୁତ ବଡ଼ ରିଲିଫ୍। ମୁଁ ଭାବୁଛି ଯେ ପ୍ରତ୍ୟେକ ମନ୍ଦିର ସେୟା ହିଁ ଚାହୁଁଥିଲେ ଯେ ଆମ କଥା ଟିକେ ଶୁଣନ୍ତୁ। ତା ଭିତରେ ଖାନନଗର ସାଇ ମନ୍ଦିର ଯେଉଁଟା ଗୋଟେ ଏନ୍ସିଏଣ୍ଟ ଟେମ୍ପଲ, ସେ ଏନ୍ସିଏଣ୍ଟ ଟେମ୍ପଲଟା ମଧ୍ୟ ଡିମୋଲିସନ୍ ଭିତରେ ଥିଲା। ପଞ୍ଚମୁଖୀ ହନୁମାନ ମନ୍ଦିର ସିଏ ମଧ୍ୟ ଡିମୋଲିସନ୍ ଭିତରେ ଥିଲା। ସେଭଳି ଯେଉଁ ଏଠି ଅଛି ଯେଉଁ ମନ୍ଦିର ମହାନଦୀ କୂଳରେ, ଏସବୁଗୁଡ଼ା ବହୁତ ପୁରୁଣା ମନ୍ଦିର, କିନ୍ତୁ ତାକୁ ଗୋଟେ ଲାଇନ୍ରେ ସେମାନେ କନସିଡର କରୁଥିଲେ 87 ROR ନାହିଁ ତ ଡିମୋଲିସନ୍ କରୁଥିଲେ। ମୁଁ ଭାବୁଛି ଯେ ଆମେ ସମସ୍ତେ ବହୁତ ଖୁସି ଯେ ଆମେ ଯାହା ଏକ୍ଜାକ୍ଟଲି ଏତିକି ପ୍ରେୟାର କରୁଥିଲୁ ଯେ ଓଡ଼ିଶା ସରକାରଙ୍କ ଯେଉଁ ପଲିସି ଅଛି, ପଲିସି ଅନୁସାରେ କନସିଡର କର ଏବଂ ଓଡ଼ିଶା ହାଇକୋର୍ଟ ଅର୍ଡର ଅପରେଟ୍ ନ ହଉ। ଆଉ ବାଇ this today's order, ଆଜିର ଅର୍ଡର ଅନୁସାରେ ଓଡ଼ିଶା ହାଇକୋର୍ଟ ଅର୍ଡର ଆଉ ଅପରେଟ୍ ହେବ ନାହିଁ।
Sir, will committee consider all the temples matter to separately, or they will consider all the temple matter with according with this?
ନା, ଯେ ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ କରିଛନ୍ତି ଯେ ତମକୁ ଆପ୍ରୋଚ୍ କରିବା ପାଇଁ କମିଟିକି। We have to approach the committee and accordingly on our approach they will hear the things and decide.
बिल्कुल Sushil, तमाम जानकारियों के लिए बहुत बहुत शुक्रिया।